ତ ଆମେ ଆଲକୋହଲରୁ ବି ଆହୁରି ଗୋଟେ ମେଥଡ଼ରେ ମଧ୍ୟ ଆମେ ଆଲଡିହାଇଡ୍ ଆଉ କିଟୋନ୍ ପ୍ରିପାରେସନ୍ କରିପାରିବା, that is dehydrogenation. ଡିହାଇଡ୍ରୋଜିନେସନ୍ର ମାନେ ହେଉଛି, ଯେମିତି ଆମେ ନର୍ମାଲି ବୁଝିବା କି ଯେତେବେଳେ କୌଣସି ଗ୍ରୁପ୍ରେ ଯଦି ତୁମକୁ ଡି ଦେଖିବାକୁ ଯଦି ମିଳେ, ଯଦି ଲେଖା ହେଇଥିବ, that is D, like decarboxylation ହେଲା କିମ୍ବା ମୁଁ କହିବି କି ତୁମର ଡିହାଇଡ୍ରେସନ୍ କିମ୍ବା ଡିହାଇଡ୍ରୋଜିନେସନ୍, ରାଇଟ୍? ଏସବୁର ମିନିଂ, ଯେତେବେଳେ ଆମେ କୌଣସି ବି ଗ୍ରୁପ୍ ସାମ୍ନାରେ ଯଦି ତୁମର ଡି ୱାର୍ଡ଼ଟା ୟୁଜ୍ ହେଉଛି, ତ ସେଠି ତୁମେ ମନେ ରଖିବ ଦ୍ୟାଟ୍ ସେଠି ରିମୁଭାଲ୍ ହେବ, କିଛି ନା କିଛି ଜିନିଷ ସେଠି ରିମୁଭାଲ୍ ହେଉଥିବ, ମାନେ ବାହାରି ପଡ଼ୁଥିବ। ଲାଇକ୍ ଡିକାର୍ବୋକ୍ସିଲେସନ୍ର ମାନେ ହେଉଛି ସେଠି କାର୍ବନ ଡାଇଅକ୍ସାଇଡ୍ ରିମୁଭ୍ ହୁଏ ସେ ଗ୍ରୁପ୍ରୁ। ସେମିତି ଡିହାଇଡ୍ରୋଜିନେସନ୍, ସରି, ଡିହାଇଡ୍ରେସନ୍ର ମାନେ ହେଉଛି ସେଠି ୱାଟର ମଲିକ୍ୟୁଲ୍ ରିମୁଭ୍ ହେବା। ଆଉ ଯଦି ମନେକର ଡିହାଇଡ୍ରୋଜିନେସନ୍ ଅଛି ମାନେ ସେଠି ହାଇଡ୍ରୋଜେନ୍ ମଲିକ୍ୟୁଲ୍ ରିମୁଭ୍ ହେବା। ମାନେ କୌଣସି ଗ୍ରୁପ୍ ଅଫ୍ ଆଟମ୍ସରୁ ବା ଗୋଟେ ଗ୍ରୁପ୍ରୁ ଯଦି ଆମର କୌଣସି ଜିନିଷ ଯଦି ରିମୁଭ୍ ହେଉଛି, ଦେନ୍ ସେଇ କେସ୍ରେ ଆମେ ଡି ୱାର୍ଡ଼ଟା ୟୁଜ୍ କରାଯାଏ, ଲାଇକ୍ ଡିକାର୍ବୋକ୍ସିଲେସନ୍, ଡିହାଇଡ୍ରେସନ୍, ଡିହାଇଡ୍ରୋଜିନେସନ୍। ତ ଏଠି ମଧ୍ୟ ଆମେ ସେଇ ଜିନିଷ ହିଁ ଡିସ୍କସନ୍ କରିବା। ଆଉ ଏଠି ଆମେ ଏଇଟା ହିଁ ଦେଖିବା କି ଆମେ କେମିତି ଆଲକୋହଲକୁ by the method of dehydrogenation ଆମେ ତାକୁ କ'ଣରେ କନଭର୍ଟ କରିଦେଇପାରିବା। ଆମେ ତାକୁ ଆଇଦର ଆଲକୋହଲରୁ ଆମେ ତାକୁ ଆଲଡିହାଇଡ୍ କିମ୍ବା କିଟୋନ୍ରେ ପ୍ରିପାରେସନ୍ କରିପାରିବା। ତ ଯେଉଁ ଫାର୍ଷ୍ଟ ମେଥଡ଼ ହେଉଛି, ଯେଉଁଠିକି ଆମେ ଗୋଟେ ପ୍ରାଇମେରୀ ଆଲକୋହଲକୁ ଆମେ ୟୁଜ୍ କରିବା, ଆଣ୍ଡ that primary ଆଲକୋହଲକୁ ଆମେ ଯେତେବେଳେ ୟୁଜ୍ କରିବା, ସେ ପ୍ରାଇମେରୀ ଆଲକୋହଲରେ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ତାକୁ ତା ସହିତ ଆମେ କ'ଣ କରିବାକୁ ପଡ଼ିବ? କପର ସହିତ ଆମକୁ ରିଏକ୍ଟ କରିବା। ଆଉ ସେ କପର କେତେ ଡିଗ୍ରୀ ଟେମ୍ପରେଚର ଥିବାର ଅଛି? 300 ଡିଗ୍ରୀ ସେଣ୍ଟିଗ୍ରେଡ଼ ସେମାନଙ୍କ ଭିତରେ ହେଇଥିବାର ଅଛି। ଯଦି 300 ସେଣ୍ଟିଗ୍ରେଡ଼ ଡିଗ୍ରୀରେ ତୁମର କପର ଅଛି ଆଉ ସେଠି ଯଦି ଆମେ ଟିକେ ଆଲକୋହଲ ଏଡ଼୍ କରିବା, ଦେନ୍ ଯେଉଁ ଲିକ୍ୱିଡ଼ଟା ଆମକୁ ମିଳିବ ସିଏ ହେଉଛି ଆମର ଆଲଡିହାଇଡ୍ ରିଜଲ୍ଟ ହେଇଥିବ। ବଟ୍ କଣ୍ଡିସନ୍ କ'ଣ? ପ୍ରାଇମେରୀ ଆଲକୋହଲ ନେଇଥିବାକୁ ପଡ଼ିବ। ତ ପ୍ରାଇମେରୀ ଆଲକୋହଲ ଆମେ ନେବା ଆଉ ତାକୁ ଆମେ ଗୋଟେ କପର ତାକୁ ହିଟ୍ କରିକି 300 ଡିଗ୍ରୀରେ ଆମେ ତାକୁ ଯଦି ସେମାନଙ୍କ ଭିତରେ ଯଦି ରିଏକ୍ଟ କରିବା, ଦେନ୍ ଆମକୁ ମିଳିବ ଗୋଟେ ଆଲଡିହାଇଡ୍। ଏଠି ଆଲଡିହାଇଡ୍ ପ୍ରିପାରେସନ୍ ହୁଏ। ତ ତା ପାଇଁ ଆମେ ଯଦି ସିମ୍ପଲ୍ ରିଏକ୍ସନ୍ ଲେଖିବା, ରିଏକ୍ସନ୍ରେ ଆମେ କ'ଣ ଲେଖିପାରିବା? Normal CH3 primary alcohol, so CH3 CH2OH। ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଲି ଯେଉଁଟାକି ତୁମର ଇଥାଇଲ୍ ଆଲକୋହଲ। ତୁମେ ମିଥାଇଲ୍ ଆଲକୋହଲ ବି ନେଇପାରିବ, ଯେଉଁଟାକି ତୁମର ନ୍ୟାଚୁରାଲି ସେଇଟା ପ୍ରାଇମେରୀ ହେଇଥିବାର ଅଛି। ତା ସହିତ ଆମେ ୟାକୁ ହିଟ୍ କରିବା କପର ସହିତ, ଆଉ ସେ କପର କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିବାର ଅଛି? 300 ଡିଗ୍ରୀ ସେଣ୍ଟିଗ୍ରେଡ଼ ତୁମର ରହିବାର ଅଛି। ସେ କ'ଣ ହେବ ନା ସିମ୍ପଲି ତୁମର ଏଠି ଯେଉଁ ତୁମର ହାଇଡ୍ରୋଜେନ୍ ମଲିକ୍ୟୁଲ୍ସ ଯାକ, ଏଠୁ ହାଇଡ୍ରୋଜେନ୍, ଏଠୁ ହାଇଡ୍ରୋଜେନ୍, ଏଠୁ ଗୋଟେ ହାଇଡ୍ରୋଜେନ୍ ଆଉ ଏଠୁ ଗୋଟେ ହାଇଡ୍ରୋଜେନ୍, ସେମାନେ ରିମୁଭ୍ ହେବେ ଆଉ ଏମାନେ ଫର୍ମେସନ୍ କରିବେ ତୁମର CH3CHO, which is aldehyde plus hydrogen। यानी कि ଏଠୁ ଆମର କ'ଣ hydrogen molecule as a gas ଫର୍ମରେ ଆମର ଏଠୁ ବାହାରି ପଡ଼ିବ। ସେମିତି ଆମେ ମିଥାଇଲ୍ ଆଲକୋହଲ ଯଦି ଆମେ ନେଇକି ଯଦି ଆମେ ରିଏକ୍ଟ କରିବା, ଏଇଟା ତ ମୁଁ ତୁମର ଇଥାଇଲ୍ ଆଲକୋହଲ ନେଇଥିଲି, ଯଦି ମୁଁ ତୁମର ମିଥାଇଲ୍ ଆଲକୋହଲ ନେଇକି ରିଏକ୍ଟ କରୁଛି ଆଉ ତାକୁ ମଧ୍ୟ ଯଦି ମୁଁ କପର ଆଣ୍ଡ 300 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଯଦି ମୁଁ ତାକୁ ରିଏକ୍ଟ କରିବି, ତ ଇଏ ଆମର ଫର୍ମାଲଡିହାଇଡ୍ ଫର୍ମେସନ୍ କରାଏ, ରାଇଟ୍? ସୋ ଇଏ କ'ଣ ଫର୍ମେସନ୍ କରାଇବ ତୁମର? ଫର୍ମାଲଡିହାଇଡ୍, ରାଇଟ୍? ଫର୍ମାଲଡିହାଇଡ୍ ମାନେ ଆର ଗୋଟେ ହାଇଡ୍ରୋଜେନ୍, ଏଗେନ୍ ଆର ଗୋଟେ ହାଇଡ୍ରୋଜେନ୍ ରିମୁଭ୍ ହେବ ଆଉ ସେଠୁ ତୁମର କ'ଣ ହେବ? ଫର୍ମାଲଡିହାଇଡ୍ ଆମର ଏଠି ଫର୍ମେସନ୍ ହେଇପାରିବ, ରାଇଟ୍? ତ ଏଇ ପ୍ରକାର ଆମେ ରିଏକ୍ସନ୍ସ ଆମେ ଏଠି କରିପାରିବା। ତ ଏଇ ଯେଉଁ ଏଠି ଏଇଟାକୁ ତୁମର କୁହାଯାଏ ଫର୍ମାଲଡିହାଇଡ୍। ତ ମନେ ରହିଲା, ଯଦି ଆମେ ଗୋଟେ ପ୍ରାଇମେରୀ ଆଲକୋହଲକୁ ଯଦି ଆମେ ରିଏକ୍ଟ କରିବା, ଯଦି ଇଥାଇଲ୍ ଆଲକୋହଲ ନେଉଛ ତ ଆଲଡିହାଇଡ୍ ଫର୍ମେସନ୍ ହେବ, ମିଥାଇଲ୍ ଆଲକୋହଲ ନେଲେ ସେ ଫର୍ମାଲଡିହାଇଡ୍ ହେବ, ଦୁଇଟା ଯାକ ଆଲଡିହାଇଡ୍ ଗ୍ରୁପ୍ ହିଁ ଆମର ଫର୍ମେସନ୍ ହେବ along with hydrogen gas। ସେମିତି ଯଦି ଆମେ ସେକେଣ୍ଡାରୀ ଯଦି ଆମେ ନେଇକି ଯିବା, ସେକେଣ୍ଡାରୀ ଆଲକୋହଲକୁ ଯଦି ଆମେ ରିଏକ୍ଟ କରିବା, ଦେନ୍ ମନେ ରଖିବ, ସେକେଣ୍ଡାରୀ ଆଲକୋହଲକୁ ଯଦି ଆମେ ରିଏକ୍ଟ କରିବା with the copper which is 300 degree centigrade, then ସେଠି ଆମର କ'ଣ ପ୍ରିପାରେସନ୍ ହେବ? କିଟୋନ୍ ପ୍ରିପାରେସନ୍ ହେବ। ଲାଇକ୍ କିଟୋନ୍ କେମିତି ପ୍ରିପାରେସନ୍ ହୁଏ? ଯଦି ମୁଁ ଗୋଟେ ସେକେଣ୍ଡାରୀ ଆଲକୋହଲ ନେବି, ସେକେଣ୍ଡାରୀ ଆଲକୋହଲରେ ମୁଁ କ'ଣ କରିପାରିବି? ମୁଁ ଏଠି ଲେଖିବି, ଯେଉଁ ଗ୍ରୁପଟା ତୁମର କାର୍ବନ ସହିତ ଆଟାଚ୍ ହେଇଥିବ, ସେ ଆଟଲିଷ୍ଟ ଦୁଇଟା ଯଦି ତୁମର ଆହୁରି ଦୁଇଟା ଫର୍ଦର ଆଲକିଲ୍ ଗ୍ରୁପ୍ ସହିତ ଯଦି ସେ ଆଟାଚ୍ ହେଇକି ଅଛି, then that is known as your secondary alcohol। ତ ଏଇ ଯେଉଁ OH ଯେଉଁଠି ତୁମର କାର୍ବନ ଲାଗିଲା, ସେଇ କାର୍ବନଟା ଯଦି ତୁମର ଏଗେନ୍ ଦୁଇଟା CH3 group ସହିତ ଲାଗିଛି, ଦେନ୍ ତାକୁ ଆମେ ସେକେଣ୍ଡାରୀ ଆଲକୋହଲ କହିବା। ଆକୁ ବି ଏଗେନ୍ ଆମେ ରିଏକ୍ଟ କରିବା copper which is 300 degree centigrade। କପରକୁ ଆମେ 300 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତାକୁ ଆମେ ରିଏକ୍ସନ୍ କରିବା। ତ ଏଠି ଆମର କ'ଣ ଫର୍ମେସନ୍ ହେବ ନା କିଟୋନ୍ ଫର୍ମେସନ୍ ହେବ। ଏଗେନ୍ ଆର ଗୋଟେ ହାଇଡ୍ରୋଜେନ୍ ତୁମର ରିମୁଭ୍ ହେବ ଆଣ୍ଡ ଏଗେନ୍ ଏଠି ଯେଉଁ ତୁମର ଏଠି କିଛି ନାହିଁ, ଏଠି ଆର କାର୍ବନର ଭ୍ୟାଲେନ୍ସି 4, ତ ଏଠି ଆଉ ଗୋଟେ H ତୁମର ରହିଯିବ, ହେଲା। ତ ଏଠିର ଏ ବାଲା ଯେଉଁ ହାଇଡ୍ରୋଜେନ୍ ଆଉ ଆର ହାଇଡ୍ରୋଜେନ୍ ଏମାନେ ରିମୁଭ୍ ହେଇକି ପଳେଇବେ ଆଉ ସେଠି ତୁମର ଫର୍ମେସନ୍ ହେବ CH3 C double bond O ଆଉ ଏଠି ତୁମର CH3।
Which is a ketone, or also it is known as your acetone. ଆକୁ acetone ମଧ୍ୟ ତୁମର କୁହାଯାଏ, ରାଇଟ୍? ଏଇଟା ଗୋଟେ ଆମେ ତାକୁ ଫର୍ମେସନ୍ କରିପାରିବା। ସେମିତି ତୁମେ ଡିଫରେଣ୍ଟ ଟାଇପ୍ ଅଫ୍ ଗ୍ରୁପ୍ ନେଇକି କରିପାରିବ। ଏଠି ଯେମିତି ମୁଁ ତୁମର ନର୍ମାଲି ମୁଁ ଏଠି ତୁମର ନେଇକି ଯାଇଥିଲି, ତୁମର ଏଠି ସେକେଣ୍ଡାରୀ ଗୋଟେ ଆଲକୋହଲ ନେଇଯାଇଥିଲି, ଯାହାକୁ ଆମେ ପ୍ରୋପେନ୍ ଟୁ ଓଏଲ୍ ବୋଲିକି ଆମେ ଆକୁ ଡିସ୍କସନ୍ ଆକୁ କହିପାରିବା। ଏଠି ମୁଁ ତୁମକୁ ନେଇଥିଲି ପ୍ରୋପେନ୍ ଟୁ ଓଏଲ୍ ନେଇଥିଲି। ସେମିତି ତୁମେ ତୁମ ଇଚ୍ଛା ହିସାବରେ କିଛି ବି ତୁମେ ନେଇପାରିବ। ତୁମେ ବ୍ୟୁଟେନ୍ ଟୁ ଓଏଲ୍ ନେଇପାରିବ, ବ୍ୟୁଟେନ୍ରୁ ତୁମେ ନେଇପାରିବ, ପେଣ୍ଟେଲ୍ ନେଇପାରିବ, ତୁମେ କିଛି ବି ତୁମେ ନେଇପାରିବ। ସୋ ଏଇଟା ଗୋଟେ ତୁମର ରିଏକ୍ସନ୍ ଥିଲା, ଯେଉଁଠିକି ଆମେ ପ୍ରାଇମେରୀ ଆଲକୋହଲ ଆଉ ସେକେଣ୍ଡାରୀ ଆଲକୋହଲକୁ ୟୁଜ୍ କରିକି ଆମେ ଆଲଡିହାଇଡ୍, ଫର୍ମାଲଡିହାଇଡ୍ ଆଉ କିଟୋନ୍ ଆମେ ଏଠୁ ପ୍ରିପାରେସନ୍ କରିପାରିବା। So this is a dehydrogen reaction. ଏତିକି ଥିଲା ତୁମର ଆଲକୋହଲିକ୍ ବାଲା ପାର୍ଟ। ତ ଆଲକୋହଲିକ୍ ବାଲା ପାର୍ଟର ଏଣ୍ଡ ପରେ ଆମେ ପୁଣି ଥରେ ନେକ୍ସଟ ଯେଉଁ ରିଏକ୍ସନ୍ସକୁ ଯିବା, ଯେଉଁଠିକୁ ଆମେ ଆଲକିନ୍ସରୁ ଆମେ ପ୍ରିପାରେସନ୍ କରିବା। ଆଲକିନ୍ସରୁ ମଧ୍ୟ ଆମେ ଆଲଡିହାଇଡ୍ ଆଣ୍ଡ କିଟୋନ୍ ଆମେ ପ୍ରିପାରେସନ୍ କରିପାରିବା। ଦୁଇଟା ଯାକ ମେଥଡ଼ରେ ମଧ୍ୟ ଆମକୁ ଆଲଡିହାଇଡ୍ କିଟୋନ୍ ଦେଖିବାକୁ ମିଳିବ। ବାସ୍ ଏଇ ଯେଉଁ ପ୍ରୋସେସ୍ରେ ଯେଉଁ ଆମର ଯେଉଁ ତୁମର ଆଲକିନ୍ସ ପ୍ରେଜେଣ୍ଟ ଅଛି, ଆକୁ କୁହାଯାଏ ତୁମର ଓଜୋନୋଲିସିସ୍ ମେଥଡ଼। ଓଜୋନୋଲିସିସ୍ ମାନେ ଯେମିତି ଆମେ ଜାଣିଛେ କି ଯେଉଁ ଆମର ଓଜୋନ ଅଛି, ଯେଉଁଟା ଆମର ଓଜୋନ ଆଟମୋସ୍ଫିୟରରେ ଯେଉଁ ଆମର ଓଜୋନ ଅଛି O3, ଯିଏକି ତୁମର ଇନକମିଂ ଅଲ୍ଟ୍ରାଭାୟୋଲେଟ୍ ରେକୁ, ଯେଉଁ ଅତିବାଇଗଣୀ ରଶ୍ମି, ତାକୁ ଅର୍ଥକୁ ଆସିବା ପାଇଁ ବୋଲି ଯେଉଁ ଅଟକେଇ ଦିଏ, ତାକୁ ଆମେ କ'ଣ କରିପାରିବା? ଯେଉଁଟାକି ତୁମର ଆଟମୋସ୍ଫିୟର ପ୍ରେଜେଣ୍ଟ ଅଛି, ତା ସହିତ ଆମେ ରିଏକ୍ଟ କରିପାରିବା। ତ ସିମ୍ପଲି ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଗୋଟେ ଆଲକିନ୍ ନେବାକୁ ପଡ଼ିବ, ତାକୁ ଆମେ ଓଜୋନ ସହିତ ରିଏକ୍ଟ କରିବା। ଆଉ ଯେତେବେଳେ ଓଜୋନ ସହିତ ଆମେ ରିଏକ୍ଟ କରିବା, ସେ ଗୋଟେ ଫର୍ମ ହୁଏ that is known as your ozonide. ଆମେ ତାକୁ ଓଜୋନାଇଡ଼୍ରେ ଫର୍ମେସନ୍ କରିପାରିବା। ଓ ଓଜୋନାଇଡ଼୍ରେ ଫର୍ମେସନ୍ ହେଲା ପରେ ସେ କ'ଣ ହେଇପାରିବ? ଆମେ ତାକୁ ପୁଣି ଥରେ ତାକୁ ଆମେ ଜିଙ୍କ ଡଷ୍ଟ ସହିତ ଆମେ ତାକୁ ରିଏକ୍ଟ କରିବା, ଯେଉଁଫଳରେ କି ସେ ଓଜୋନାଇଡ୍ ବଣ୍ଡ ଯାକ ପୁଣି ବ୍ରେକ୍ଡାଉନ୍ ହେବେ। ଆଉ ଯାହା ସହିତ କି ପୁଣି ଥରେ ଆମେ ଯଦି ତାକୁ ୱାଟର ସହିତ, ଜିଙ୍କ ଆଉ ୱାଟର ସହିତ ଯଦି ରିଏକ୍ଟ କରିବା, ଦେନ୍ ଆମକୁ ଆଲଡିହାଇଡ୍ ଆଉ କିଟୋନ୍ ଫର୍ମେସନ୍ ମିଳିପାରିବ, ରାଇଟ୍? ତ ଆମେ ଏଇ ରିଏକ୍ସନ୍ସ ମଧ୍ୟ ଦେଖିବା। ତ ରିଏକ୍ସନ୍ସ କେମିତି ହେବ, ବିଫୋର୍ that ମୁଁ ଦେଖିଦେଉଛି। ସୋ ଓଜୋନାଇଟ୍ ପ୍ରୋସେସ୍ରେ ଫାର୍ଷ୍ଟ ଆମକୁ ଆଲକିନ୍ ନେଇକି ଯିବାକୁ ପଡ଼ିବ। ତ ଯେକୌଣସି ଗୋଟେ ଆମେ ଆଲକିନ୍ ନେଇକି ଯିବା। ଲେଟ୍ସ ସେ ମୁଁ ଏଠି ତୁମର ବ୍ୟୁଟ୍ ଟୁ ଇଏନ୍ ନେଇକି ଯାଉଛି। Let's say suppose like C double bond C, ଏପଟେ CH3, ଆଉ ଗୋଟେ ଆର ହାଇଡ୍ରୋଜେନଟା ମୁଁ ଏପଟେ ଲେଖିଦେଉଛି। ପୁଣି ଏପଟେ ଗୋଟେ CH3 ଆଉ ଆର ମଧ୍ୟ ଗୋଟେ ମୁଁ ହାଇଡ୍ରୋଜେନ୍ ଏପଟେ ଲେଖିଦେଉଛି। ସବୁବେଳେ କାର୍ବନର ଚାରିଟା ଭ୍ୟାଲେନ୍ସି ସାଟିସ୍ଫାଇ କରିକି ଲେଖୁଥିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆଲକିନ୍ ମୁଁ ନେଲି। ଆଲକିନ୍ ଏଇ ଜାଗାରେ ମୁଁ ଏଇଟା ନେଇଛି ତୁମର ବ୍ୟୁଟ୍ ଟୁ ଇଏନ୍ ନେଇଛି ମୁଁ ଏଠି, ଓକେ। ତାକୁ ଆମେ ରିଏକ୍ଟ କରିବା ଓଜୋନ। ଓଜୋନ ମାନେ କାହା ସହିତ? ଆମେ ତାକୁ O3 ସହିତ ରିଏକ୍ଟ କରିବା। O3 ସହିତ ରିଏକ୍ଟ କରିବା। O3 ସହିତ ଫାର୍ଷ୍ଟ ଅଫ୍ ଅଲ୍ ରିଏକ୍ସନ୍ କଲେ ସେ କ'ଣ ହେବ? ଓଜୋନାଇଡ୍ ଫର୍ମେସନ୍ କରିବ। ତ ଓଜୋନାଇଡ୍ କେମିତି ଫର୍ମେସନ୍ ହୁଏ? ସିମ୍ପଲି ତୁମର ଯେଉଁ କାର୍ବନ ଅଛି, ଦେଖିବ ଦୁଇଟା ଗ୍ରୁପକୁ ଲାଇକ୍ this, ଏଠି ଗୋଟେ ଅକ୍ସିଜେନ୍, ପୁଣି ଏଠି ଗୋଟେ ଅକ୍ସିଜେନ୍, ପୁଣି ଏମାନଙ୍କ ଭିତରେ ବି ବଣ୍ଡ ହେଇଥିବ। ଆଉ ଏପଟେ ଯେମିତି, ଏପଟେ ତୁମର ଯେମିତି ଏଠି CH3 ଥିଲା, ସେଇ CH3କୁ ରଖ। ଏଠି ତୁମର ଯେମିତି ହାଇଡ୍ରୋଜେନ୍ ଥିଲା, ସେଇ ହାଇଡ୍ରୋଜେନ୍କୁ ବି ରଖ। ଆଉ ଗୋଟେ ଅକ୍ସିଜେନ୍, ତିନିଟା ଅକ୍ସିଜେନ୍ ଆଉ ଥ୍ରୀର, like this. So this is known as your ozonide. ଆକୁ କୁହନ୍ତି ତୁମର କ'ଣ? ଓଜୋନାଇଡ୍। ତ ଫାର୍ଷ୍ଟରେ ସେ ଏମିତି ଗୋଟେ ଓଜୋନାଇଡ୍ ଫର୍ମେସନ୍ କରିବ, which on subsequent cleavage, यानी कि ଆର ବଣ୍ଡଟା ଭାଙ୍ଗିବ, ମାନେ ଏଇ ବଣ୍ଡଟା ଭାଙ୍ଗିବ, ଏଇ ବଣ୍ଡଟା ଭାଙ୍ଗିବ, ଏଇ ବଣ୍ଡଟା ଭାଙ୍ଗିବ। ବଟ୍ କେତେବେଳେ ଭାଙ୍ଗିବ? ଯେତେବେଳେ ଆମେ ତାକୁ ଜିଙ୍କ ଡଷ୍ଟ ଆଉ ୱାଟର ସହିତ ରିଏକ୍ଟ କରିବା, ରାଇଟ୍? ତ ଫର୍ଦର ଆ ପାଇଁ ଆମେ ରିଏକ୍ସନ୍ କ'ଣ କରିବା? ଫର୍ଦର ମୁଁ ଏଠି ଲେଖିବି, ଏଠି ମୁଁ ଜିଙ୍କ ବି ଦେବି, ଜିଙ୍କ ଡଷ୍ଟ ନେଇକି ZN ଲେଖିବି ତା ପାଇଁ, ଆଉ ୱାଟର, ଦୁଇ ଜଣ ଯାକ ଆମେ ତାକୁ ରିଏକ୍ଟ କରିବା। ରିଏକ୍ଟ କଲେ ଏଠି ବଣ୍ଡ ଭାଙ୍ଗିଲା, ଇଏ ବାଲା ବଣ୍ଡ ଭାଙ୍ଗିବ ଆଣ୍ଡ this ଇଏ ବାଲା ବଣ୍ଡ ଭାଙ୍ଗିବ। ଏଇ ବଣ୍ଡ ଭାଙ୍ଗି ସାରିଲା ପରେ ସେମାନେ ସେପାରେଟ୍ ଦୁଇଟା ଗ୍ରୁପରେ ତୁମର କନଭର୍ଟ ହେଇକି ସେମାନେ ପଳେଇବେ। ତ ଯେମିତି ଏଇ ଯେଉଁ କେସ୍ ପାଇଁ ଆମେ ଦେଖିବା, ଏଠି ତୁମର କ'ଣ ଥିଲା? ଏଇ ଯେଉଁ ବଣ୍ଡ ଭାଙ୍ଗିବ, ତ ଇଏ ତୁମର C double bond O group ଆଉ ଇଏ ବି ତୁମର C double bond O group, ଦୁଇଟାରେ ତୁମର କନଭର୍ସନ୍ ହେଇଯିବେ। ତ ଆମେ ଦେଖିବା ଆ ପାଇଁ ମୁଁ କ'ଣ କ'ଣ ଲେଖିପାରିବି ଏଇ ଯେଉଁ ରିଏକ୍ସନ୍ ପାଇଁ। ତ ଇଏ ତୁମର ଅଛି CH3CHO, ତ ୟାନି କି ଇଏ ଆମର ଗୋଟେ ଆଲଡିହାଇଡ୍ ଫର୍ମେସନ୍ ହେଇପାରିବ, ରାଇଟ୍? ଏପଟେ ମଧ୍ୟ CH3CHO, ଇଏ ବି ତୁମର ଗୋଟେ ଆଲଡିହାଇଡ୍ ଫର୍ମେସନ୍ ହେଇପାରିବ। ଆଉ ବାକି ଯେଉଁ ତୁମର ଏଇ ଯେଉଁ ଅକ୍ସିଜେନ୍ ତୁମର ଏଇ ୱାଟର ସହିତ ରିଏକ୍ଟ କରିକି ସେମାନେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଫର୍ମେସନ୍ କରିବେ। ତ ମୁଁ ଯଦି ଆକୁ ଲେଖିବି, କ'ଣ କେମିତି ଲେଖିବି? CH3CHO plus again ଏଠି ମଧ୍ୟ ତୁମର ସେଇଟା ହିଁ ଅଛି CH3CHO, ୟାନି କି ଦୁଇଟାକୁ ମୁଁ ଲେଖିଦେଉଛି 2 CH3CHO, and ତୁମର ଏଇ ଯେଉଁ H2O ଥିଲା, ତା ସହିତ ଆମେ ତ କ'ଣ କରିବା? H2O2 ହେଇଗଲା, that is known as your hydrogen peroxide, right? ତ ଏମିତି ଆମେ ରିଏକ୍ସନ୍ସ ଆକୁ ଆମେ କରିପାରିବା। ସେମିତି ଆମେ କିଟୋନିକ୍ ଗ୍ରୁପ୍ ପାଇଁ ମଧ୍ୟ ଆମେ କରିପାରିବା।
କିଟୋନିକ୍ ଗ୍ରୁପକୁ ଯଦି ଆମେ ରିଏକ୍ସନ୍ ଯଦି ଆମେ କରିବାକୁ ଚାହିଁବା, ଦେନ୍ କିଟୋନ୍ ପାଇଁ ଆମକୁ କ'ଣ ନେଇକି ଯିବାକୁ ପଡ଼ିବ? ଆମକୁ ଆଉ ଟିକେ ଗ୍ରୁପଟା ଗୋଟେ ସିମେଟ୍ରିକାଲ ନେଇକି ଗଲେ ଆମକୁ ଲଗଭଗ ଆଲଡିହାଇଡ୍ ଫର୍ମେସନ୍ ହୁଏ। ତ ଆମେ ଗୋଟେ ଅନସିମେଟ୍ରିକାଲ ଆଲକିନ୍ ଯଦି ଆମେ ନେବା, ଦେନ୍ ସେଇ କେସ୍ରେ ଆମେ ଆକୁ ପ୍ରିପାରେସନ୍ କରିପାରିବା। ତ ଅନସିମେଟ୍ରିକାଲ ଆଲକିନ୍, ଲାଇକ୍ ସପୋଜ୍ ମୁଁ ଯଦି ଗୋଟେ ରିଏକ୍ସନ୍ ନେଉଛି ଏଠି, ଲାଇକ୍ ମୁଁ ଏଟାକୁ ଯଦି ଲେଖିଲି CH3, then CH double bond C, then ଆସିଲା ଆମର ଏଠି ଲେଖିବି ମୁଁ CH3, ଏଠି ମୋର CH3 plus O3। ତ ଫାର୍ଷ୍ଟ ଏମାନେ ମଧ୍ୟ ତୁମର ଓଜୋନାଇଡ୍ ଫର୍ମେସନ୍ କରିବେ। ଯେତେବେଳେ ଇଏ ଓଜୋନାଇଡ୍ ତୁମର ଫର୍ମେସନ୍ କରିବ, ଏଠି ତୁମର ଆମେ ଦେଖିବା CH3 CH, right? ତ ତଳେ ଏଇ କାର୍ବନରେ ଏଠି ଗୋଟେ ଅକ୍ସିଜେନ୍, ଆଉ ଏପଟେ ଆମର କ'ଣ ଅଛି? ଯେଉଁ ତୁମର ଡବଲ୍ ବଣ୍ଡ ଥିଲା, ସେ ଡବଲ୍ ବଣ୍ଡଟା ଭାଙ୍ଗିକି ଏଠି ବଣ୍ଡ ତିଆରି ହେଇଛି, ରାଇଟ୍? ତ ଏପଟେ ଗୋଟେ ତୁମର CH3 ଅଛି, ଏଠି ଗୋଟେ CH3 ଅଛି, ଆଉ ଏଇ ଯେଉଁ ଅକ୍ସିଜେନ୍ ଏପଟେ ଆଉ ଏପଟେ ଏମିତି ବଣ୍ଡ ଫର୍ମେସନ୍ କରୁଛି, ଆଉ ଏମାନେ ବି ଏମିତି ବଣ୍ଡ ଫର୍ମେସନ୍ କରିବେ। ଏଗେନ୍ ଫର୍ଦର ଆମେ ବି ଆକୁ କ'ଣ କରିବା ନା ତାକୁ ଜିଙ୍କ ଆଉ ୱାଟର ସହିତ ଆମେ ରିଏକ୍ଟ କରିବା। ଜିଙ୍କ ଆଉ ୱାଟର ସହିତ ରିଏକ୍ଟ କଲେ ଏଇ ବଣ୍ଡ, ଏଇ ବଣ୍ଡ, ଏଇ ବଣ୍ଡ ଭାଙ୍ଗିବ, ରାଇଟ୍? ଆଉ ଏଇ ବଣ୍ଡ, ଏଇ ବଣ୍ଡ ଯଦି ଆମର ଯେତେବେଳେ ଭାଙ୍ଗୁଛି, ଏମାନେ ଗୋଟେ ଫର୍ମେସନ୍ ହେବ ତୁମର CH3 CHO ଗୋଟେ ତୁମର ବଣ୍ଡ ଫର୍ମେସନ୍ ହେଇପାରିବ, ଆଉ ଗୋଟେ ଆମର ବଣ୍ଡ ଫର୍ମେସନ୍ ହେଇପାରିବ ତୁମର CH3 CO CH3, ଇଏ ତୁମର କିଟୋନିକ୍ ହେବ, ଆଉ ଏଇ ଅକ୍ସିଜେନ୍ ଆଉ ଏଇ ଏମାନେ ତୁମର ୱାଟର ବଣ୍ଡ ହେଇକି ବାହାରି ପଡ଼ିବେ। ତ ରାଇଟ୍, ତାକୁ ଆମେ ରିଏକ୍ସନ୍ ଆମେ ଦେଖିପାରିବା। ଆକୁ କେମିତି ଆମେ ଦେଖିବା? CH3 CHO first group ପାଇଁ ପ୍ଲସ୍ ସେକେଣ୍ଡ ଆ ପାଇଁ ଆମେ ଲେଖିପାରିବା CH3 CH3, ସରି, ଟିକେ ଏଠି ଭୁଲ ହେଇଗଲା, CH3, ଦେନ୍ ଏଠି କ'ଣ ହେଇପାରିବ ତୁମର ଏଇ ଯେଉଁ ଗ୍ରୁପଟାକୁ ମୁଁ ଆକୁ ଲେଖିବି C double bond O, ଯେତେବେଳେ ବଣ୍ଡ ଭାଙ୍ଗିବ ସେ ଡବଲ୍ ବଣ୍ଡ ଫର୍ମେସନ୍ କରିବ ଆଣ୍ଡ CH3, ଇଏ ତୁମର କିଟୋନ୍ ଫର୍ମେସନ୍ ହେଇଗଲା। ଦେନ୍ ଆମେ H2O2। Show ଏମିତି ଆମେ ଯଦି ଚାହିଁବା, ଫାର୍ଷ୍ଟ ଯେମିତି ଆମେ ଆଲଡିହାଇଡ୍ ପ୍ରିପାରେସନ୍ କଲେ ଆଲଡିହାଇଡ୍ ପ୍ରିପାରେସନ୍ କରିପାରିବା ଆଣ୍ଡ ଦେନ୍ ଆମେ କିଟୋନ୍ ପ୍ରିପାରେସନ୍ ଆମେ କରିପାରିବା। ସୋ ଏଇଠି ତୁମର ଗୋଟେ ଆଲଡିହାଇଡ୍ ବି ପ୍ରିପାରେସନ୍ ହେଇପାରିଲା, କିଟୋନ୍ ବି ପ୍ରିପାରେସନ୍ ହେଇପାରିଲା। ସୋ ଏମିତି ବି ଆମେ ମେଥଡ଼ରେ ଆମେ ଆକୁ କରିଦେଇପାରିବା, ରାଇଟ୍? ଓକେ, ତ ଆମେ ଏମିତି ବିଭିନ୍ନ ପ୍ରକାର ଆମେ ରିଏକ୍ସନ୍ସ ଆମେ ଆକୁ କ୍ଲିୟରଲି ଆମେ ତାକୁ ଇଣ୍ଡିକେଟ୍ କରିପାରିବା, ରାଇଟ୍? ଯିବା ଆମେ ନେକ୍ସଟ ରିଏକ୍ସନ୍ସକୁ। ପୁଣି ଯଦି ଆମେ ନେକ୍ସଟ ରିଏକ୍ସନ୍ ଆସିବା, that is known as your Wacker's method. ତ ୱେକର୍ସ ମେଥଡ଼ରେ କ'ଣ ହୁଏ? ଏଠି ମଧ୍ୟ ଆମକୁ ଆଲକିନ୍ସର ହିଁ ଆମେ ରିଏକ୍ସନ୍ସକୁ ନେଇକି କରିବାକୁ ପଡ଼ିବ, ବଟ୍ ସେଠି ଯେମିତି ଆମେ ଓଜୋନ୍ ସହିତ ରିଏକ୍ଟ କଲା ପରେ ପୁଣି ଜିଙ୍କ ଆଉ ଆମକୁ ୱାଟର ସହିତ ରିଏକ୍ଟ କରିବାକୁ ପଡ଼ୁଥିଲା, ଏଇ କେସ୍ରେ ଆମକୁ ଆଲକିନ୍କୁ ରିଏକ୍ଟ କରିବାକୁ ପଡ଼ିବ କାହା ସହିତ? ଆମକୁ acidified aqueous solution of PdCl2 ସହିତ ଆମକୁ ରିଏକ୍ଟ କରିବାକୁ ପଡ଼ିବ। यानी କି ଯଦି ମୁଁ ଏଇ ଯଦି ରିଏକ୍ସନ୍କୁ ଯଦି ମୁଁ ଭଲସେ ଯଦି ମୁଁ କହିବି, ତାହେଲେ ଆମେ କହିପାରିବା କି ଆମେ ଏଠି PdCl2 କିମ୍ବା CuCl2, right? ତ ଏସିଡିଫାଇଡ୍ର ମାନେ ହେଉଛି ଯେଉଁଠିକି ଆମେ ଟିକେ କିଛି ଏସିଡ୍କୁ ଆମେ ମିକ୍ସ କରିଥିବା, ରାଇଟ୍? ସଲଫ୍ୟୁରିକ୍ ଏସିଡ୍ ବଗେରା ହଉ, ତା ସହିତ ଟିକେ ମିକ୍ସ କରିକି ଆମେ କ'ଣ କରିବା? PdCl2, यानी କି ଲାଇକ୍ ଏଇଟା ଏମିତି ଲେଖାଯାଏ, PdCl2 ତଳେ ରହିବ, ଏଠି ମଧ୍ୟ CuCl2 ତଳେ ରହିବ। ତ ଏଇ ଯେଉଁ ରିଏକ୍ସନ୍ସ ଏମାନଙ୍କୁ ମଧ୍ୟ ଆମେ ନେଇପାରିବା, ହେଲା। ଗୋଟେ ହେଉଛି ତୁମର ପାଲାଡ଼ିୟମ୍ କ୍ଲୋରାଇଡ୍, ଆଉ ଗୋଟେ ହେଉଛି ତୁମର କପର କ୍ଲୋରାଇଡ୍। ଆ ସହିତ ଯଦି ଆମେ ରିଏକ୍ଟ କରିବା, ତ ଆମକୁ କାର୍ବୋନିଲ୍ କମ୍ପାଉଣ୍ଡ ଯାକ ଦେଖିବାକୁ ମିଳିବ। କାର୍ବୋନିଲ୍ କମ୍ପାଉଣ୍ଡ यानी କି ଆମକୁ ସେଇ ଆଲଡିହାଇଡ୍ ଆଉ କିଟୋନ୍ ଆମକୁ ଦେଖିବାକୁ ମିଳିବ। ଆଉ ଏଇ ମେଥଡ଼କୁ ତୁମର କ'ଣ ବୋଲି କୁହାଯାଏ? ୱେକର୍ସ ମେଥଡ଼ ବୋଲି କୁହାଯାଏ। So it is important reaction ଯାକ, ଯେଉଁମାନଙ୍କର ନେମିଂ ରିଏକ୍ସନ୍ସ ଆସେ ସେମାନେ ଇମ୍ପୋର୍ଟାଣ୍ଟ। ତ ଏଠି ମଧ୍ୟ ଗୋଟେ ଆମେ ଆଲକିନ୍ ନେଇକି ଆମେ ରିଏକ୍ଟ କରିବା। ସପୋଜ ମୁଁ ଗୋଟେ ଆଲକିନ୍ ନେଲି, ଇଥିନ୍ ନେଲି, CH2 double bond CH2, ମୁଁ ଆଲକିନ୍ ଗୋଟେ ନେଲି। ଦେନ୍ ଆକୁ ମୁଁ ରିଏକ୍ଟ କରିବି କାହା ସହିତ? ମୁଁ କହିଲି PdCl2। ତୁମ ଇଚ୍ଛା, ତୁମେ ପାଲାଡ଼ିୟମ୍ କ୍ଲୋରାଇଡ୍ ନେଇକି ଯାଇପାରିବ କିମ୍ବା ତୁମେ କପର କ୍ଲୋରାଇଡ୍ ତୁମେ ନେଇକି ଯାଇପାରିବ। ସୋ ଆକୁ ଏଗେନ୍ ତା ସହିତ ଆମକୁ କ'ଣ କରିବାକୁ ପଡ଼ିବ? ଆକୁ ଆମକୁ ଟିକେ ୱାଟର ବି ଆକୁ ଇନକ୍ଲୁଡ଼ କରିବାକୁ ପଡ଼ିବ। ୱାଟର ଆମେ ଟିକେ ମିକ୍ସ କରିସାରିଲା ପରେ, ଯେମିତି ମୁଁ କହିଲି ପାଲାଡ଼ିୟମ୍ କ୍ଲୋରାଇଡ୍ ସହିତ ଆଉ କ'ଣ କ'ଣ ନେଇପାରିବା? ପାଲାଡ଼ିୟମ୍ ଆଉ କପର କ୍ଲୋରାଇଡ୍, यानी କି ଆମେ ଏଠି କପର କ୍ଲୋରାଇଡ୍ ମଧ୍ୟ ଟିକେ ୟୁଜ୍ କରିବା। ତ ଯେତେବେଳେ ଆମେ ଏଇ ରିଏକ୍ସନ୍ସ ଫର୍ମେସନ୍ କରିବା, ଏଠି ଆମର ଏଇ ଯେଉଁ ତୁମର ଆଲକିନ୍ ରହିଲା, ସିଏ ତୁମର କନଭର୍ଟ ହେଇଯିବ ଆଲଡିହାଇଡ୍, यानी କି CH3 CHO ଗ୍ରୁପ୍ରେ, ତା ସହିତ ଆମର 2HCl, यानी କି ଟିକେ ଆମକୁ ଏସିଡ୍ ବି ମିଳିବ ଆଣ୍ଡ ତା ସହିତ ଆମକୁ ପାଲାଡ଼ିୟମ୍ ମଧ୍ୟ ଅଲଗା ଦେଖିବାକୁ ମିଳିବ, ରାଇଟ୍? ତ ଆମେ ଏ ପ୍ରକାର ଆମେ ବିଭିନ୍ନ ପ୍ରକାର ରିଏକ୍ସନ୍ସ ଆମେ କ୍ୟାରି ଆଉଟ୍ କରିପାରିବା। ସେମିତି ଯଦି ତୁମକୁ ଦରକାର, ତୁମେ ଯଦି ଚାହୁଁଛ କି ତୁମକୁ କିଟୋନ୍ ତୁମକୁ ମିଳୁ, ଦେନ୍ ତାହେଲେ ଆମକୁ ନେବାକୁ ପଡ଼ିବ ପ୍ରୋପେନନ୍। ତ ପ୍ରୋପେନନ୍ର ପ୍ରୋପିନ୍, ତ ପ୍ରୋପିନ୍ ପାଇଁ ଆମ ପାଖରେ କଣ୍ଡିସନ୍ କ'ଣ ଅଛି? CH3 CH double bond CH2, ଇଏ ହେଉଛି ଆମର ପ୍ରୋପିନ୍। ଆକୁ ମୁଁ ଏଗେନ୍ ସେମ୍ ରିଏକ୍ସନ୍ PdCl2 ସହିତ ମୁଁ ରିଏକ୍ଟ କରିବି, ଦେନ୍ ଆକୁ ମୁଁ ୱାଟର ସହିତ ରିଏକ୍ଟ କରିବି and then same copper chloride ସହିତ ମୁଁ ଏଠି ରିଏକ୍ଟ କରିବି।
ତ ଏଠି କ'ଣ ଫର୍ମେସନ୍ ହେବ? ଗୋଟେ ଆଡ଼େ ତୁମର କିଟୋନ୍ ଫର୍ମେସନ୍ ହେବ, COCH3। ଏନି କାହାର ଯଦି ମୁଁ ବଣ୍ଡ ଲେଖିବି, ଏମିତି ଲେଖାଯାଏ CH3 C double bond O CH3, right? Then plus again same thing, 2HCl। ଆମକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଆମକୁ କ'ଣ ମିଳିବ? ପାଲାଡିୟମ୍ ଆମକୁ ମିଳିଯିବ। ତ ରାଇଟ୍, ଏଇ ପ୍ରକାର ଆମକୁ ରିଏକ୍ସନ୍ସ କରିପାରିବା। Then this reaction is known as Wacker's method, ଯେଉଁଠିକି ଆମେ ଆଲକିନ୍କୁ ଗୋଟେ acidified aqueous solution of PdCl2 ଆମେ କରୁଛେ। ଏସିଡିଫାଇଡ୍ ମାନେ ଟିକେ ଏସିଡ୍ ବି ଏଡ୍ ହେଇଥିବ ଆଣ୍ଡ ଏକ୍ୱେସ୍ର ମାନେ ହେଉଛି ତୁମର ୱାଟର ମଧ୍ୟ ଟିକେ ଏଡ୍ ହେଇଥିବ। ଦେନ୍ ଆମର ଏଠି କାର୍ବୋନିଲ୍ କମ୍ପାଉଣ୍ଡ ରିଜଲ୍ଟସ୍ ହେଲା, ଗୋଟେ ଆମର ଆଲଡିହାଇଡ୍ ଫର୍ମେସନ୍ ହେଲା ଆଉ ଗୋଟେ ଆମର କିଟୋନ୍ ଫର୍ମେସନ୍ ହେଇଗଲା। ତ ଏମିତି ମଧ୍ୟ ଆମେ ଆକୁ ରିଏକ୍ସନ୍ସ କରିପାରିବା, ରାଇଟ୍? ପୁଣି ଆମେ ଯିବା ତାର, ଏବେ ଆମେ ପୁଣି ଥରେ ପହଞ୍ଚିବା ତାର ଆମେ ନେକ୍ସଟ ରିଏକ୍ସନ୍ସକୁ। ତ ନେକ୍ସଟ ରିଏକ୍ସନ୍ ଆମେ ପ୍ରିପାରେସନ୍ କରିବା ଆଲକାଇନ୍ସରୁ, ରାଇଟ୍? ଆମେ ଯେମିତି ଦେଖିଛେ କି ଆମ ପାଖରେ ତିନିଟା ଗ୍ରୁପ୍ ଥାଏ ନା, ଯଦି ଆମେ ହାଇଡ୍ରୋକାର୍ବନ କଥା ଡିସ୍କସନ୍ କରିବା, ତ ଗୋଟେ ହେଉଛି ତୁମର ଆଲକେନ୍। ଆଲକେନ୍ ମାନେ ଯେଉଁଠି କ'ଣ ଥିବ? Carbon carbon single bond. Then ଆମର ଆଲକିନ୍, ଯେଉଁଠିକି ଆମେ କହିପାରିବା କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଥିବ। ଆଣ୍ଡ ଆମର ନା ଯେଉଁ ଲାଷ୍ଟ ଆସୁଛି ଆଲକାଇନ୍ସ, ଯେଉଁଠିକି ଆମର କାର୍ବନ କାର୍ବନ ଟ୍ରିପଲ୍ ବଣ୍ଡ ରହିବ। ତ ଏଠି ମଧ୍ୟ ଆମେ କରିପାରିବା। ତ ଫାର୍ଷ୍ଟ ଯେଉଁ କେସ୍ ଆମେ ଦେଖିବା, ଆମର ଫାର୍ଷ୍ଟ ଯେଉଁ ରିଏକ୍ସନ୍ ଅଛି କି ଆମେ ଆଲକାଇନ୍କୁ ଆମେ ହାଇଡ୍ରେସନ୍ କରିକି କରିପାରିବା। What do you mean by hydration? Hydration ଯେମିତି ମୁଁ ତୁମକୁ କହିଥିଲି ଡିହାଇଡ୍ରେସନ୍। ଡିହାଇଡ୍ରେସନ୍ର ମାନେ ହେଉଛି କି ଆମର ୱାଟର ରିମୁଭ୍ କରିବା, ବଟ୍ ଏଠି କହିଛି ହାଇଡ୍ରେସନ୍। ତ ହାଇଡ୍ରେସନ୍ ମାନେ ଆକ୍ଚୁଆଲି ଆମେ ଏଠି ୱାଟର ଏଡ୍ କରିବା, ରାଇଟ୍? ତ ଡିହାଇଡ୍ରେସନ୍ ମାନେ ୱାଟର ରିମୁଭ୍ କରିବା ଆଉ ଖାଲି ହାଇଡ୍ରେସନ୍ ମାନେ ୱାଟର ଏଡ୍ କରିବା। ସୋ ରିଏକ୍ସନ୍ସ ଆମେ ଏଠି କେମିତି କ୍ୟାରି ଆଉଟ୍ କରିବାକୁ ପଡ଼ିବ? ଯେତେବେଳେ ଆମେ କୌଣସି ଗୋଟେ ଆମେ କ'ଣ ନେଇକି ଯିବା, ଆମେ ଯେତେବେଳେ ମଧ୍ୟ ଗୋଟେ ଆଲକିନ୍ ଗୋଟେ ଯେତେବେଳେ ଆମେ ନେଇକି ଯିବା, ଦ୍ୟାଟ୍ ଆଲକିନ୍କୁ ଆମେ ଯେତେବେଳେ ରିଏକ୍ଟ କରିବା, କାହା ସହିତ ରିଏକ୍ଟ କରିବା? ସଲଫ୍ୟୁରିକ୍ ଏସିଡ୍ ସହିତ। ତ ସଲଫ୍ୟୁରିକ୍ ଏସିଡ୍ ସହିତ, ଆଉ ସେ ସଲଫ୍ୟୁରିକ୍ ଏସିଡ୍ର ଯେଉଁ କନସେନ୍ଟ୍ରେସନ୍ 30% ଥିବ, ଆଉ ସେଇ ସଲଫ୍ୟୁରିକ୍ ଏସିଡ୍ ସହିତ ତା ସହିତ ଆହୁରି ଆମକୁ ଟିକେ ଯେଉଁ ଆମକୁ ମର୍କ୍ୟୁରିକ୍ ସଲଫେଟ୍ ବି ନେଇକି ଯିବାକୁ ପଡ଼ିବ, that is known as HgSO4। ଆଉ ଆମକୁ ଟେମ୍ପରେଚର ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ 333 କେଲଭିନ୍। ତ ସେଠି ଆମର କ'ଣ ହେବ? ୱାଟର ମଲିକ୍ୟୁଲଟା ତୁମର ଯେଉଁ ଆଲକାଇନ୍ ଗ୍ରୁପ୍ ଅଛି ସେଠି ତୁମର ଏଡ୍ ହେବ ଆଉ ସେଠୁ ତୁମର ଫର୍ମେସନ୍ ହେବ। କ'ଣ ଫର୍ମେସନ୍ ହେବ? That is known as first ତ ତୁମର ଭିନାଇଲ୍ ଆଲକୋହଲ ଫର୍ମେସନ୍ ହେବ। ମୁଁ କହିବି what is vinyl alcohol. Then ତାକୁ ଯଦି ଆମେ ରିଆରେଞ୍ଜ କରିବା, ୟାନି କି ଟୋଟୋମେରିଜିମ୍ ଯାହାକୁ କୁହନ୍ତି, ଆମେ ଯଦି ତାକୁ ଟୋଟୋମେରାଇଜେସ୍ କରିବା, ଦେନ୍ ସେ ଆଲଡିହାଇଡ୍ରେ ରିଏକ୍ସନ୍ ହେବ। ତ ପୁରା ରିଏକ୍ସନ୍ସ ଆମେ ଦେଖିବା କ'ଣ ହେଉଛି। ତ ଏସିଟିଲିନ୍ ମୁଁ ନେଇକି ଯିବି। ତ ଏଠି କେସ୍ରେ ମୁଁ ସପୋଜ ମୁଁ ନେଇକି ଗଲି ଯେଉଁଟାକୁ ଆମେ ତାକୁ କହୁଛେ ethyne, C triple bond C, ଏପଟେ H ଲାଗିବ, ଏପଟେ H ଲାଗିବ। ସୋ ଇଏ ହେଲା ଆମର ଗୋଟେ ଆଲକାଇନ୍। ଇଏ କ'ଣ ହେବ? ହାଇଡ୍ରେସନ୍ ହେବ। ହାଇଡ୍ରେସନ୍ ହେବ ମାନେ ସେଠି ୱାଟର ଏଡ୍ ହେବ, ଏଠି ତ ଏତିକି ଜଣା ପଡ଼ିଯାଉଛି। ଆଉ ସେଇ ଯେଉଁ ତା ପାଇଁ କଣ୍ଡିସନ୍ କ'ଣ? 30%। ଯାହା କଣ୍ଡିସନ୍ ସବୁ ଆମକୁ ଏରୋ ମାର୍କ ଉପରେ ଲେଖିବାକୁ ପଡ଼େ। ଏଣ୍ଡ ଆମେ ତା ସହିତ ଆହୁରି ବି ତାକୁ କାହା ସହିତ ରିଏକ୍ଟ କରିବା? HgSO4 ସହିତ, ୟାନି କି ଆମ ଯେଉଁଟାକି ଆମେ କ'ଣ କହୁଛେ silver sulphate, sorry, mercuric sulphate. Then ତାପରେ ଆମକୁ ଟେମ୍ପରେଚର ବି ମେଣ୍ଟେନ୍ କରିବାକୁ ରଖିବାକୁ ପଡ଼ିବ। ତ ଟେମ୍ପରେଚର ପାଇଁ, ହିଟ୍ ପାଇଁ ଆମେ ଗୋଟେ ଟ୍ରାଙ୍ଗେଲର ସିମ୍ବଲ ୟୁଜ୍ କରେ। ତ 33 କେଲଭିନ୍ ଆମେ ତାକୁ ଟେମ୍ପରେଚର ୟୁଜ୍ କରିବା, ରାଇଟ୍? ଥରେ କଟିଗଲା, ମୁଁ ଥରେ ଆଗଟାକୁ ଲେଖିଦେଉଛି, ରାଇଟ୍? ତ ରିଏକ୍ସନ୍ ମୁଁ ଥରେ ଲେଖିଦେଉଛି, C triple bond H, sorry, okay, ଭୁଲ ହେଇଗଲା। ପୁଣି ଥରେ ଆମେ ରିଏକ୍ଟ କରିବା। It is link, okay. ତ ରିଏକ୍ସନ୍ ଲେଖିବା ଆମେ, କାର୍ବନ, ଏପଟେ ଆମର ଗୋଟେ ହାଇଡ୍ରୋଜେନ୍ ଆଉ ଏପଟେ ତୁମର ତିନିଟା ବଣ୍ଡ ଲାଗିଛି। ତ ଏଟାକୁ ଆମେ କ'ଣ କହିବା? ତୁମର ଇଥାଇନ୍। ତ ମୋଟ ତୁମର ଯାହାକୁ ଆମେ ନର୍ମାଲି ଇଥାଇନ୍ ବା ଏସିଟିଲିନ୍ ବୋଲି ବି ଆକୁ ପଢ଼ାଯାଏ। ଆକୁ କ'ଣ କରିବା? ଇଏ ହାଇଡ୍ରେସନ୍ ହେବ। ସୋ ଆକୁ ଆମେ ୱାଟର ସହିତ ଏଡ୍ କରିବା। ତା ସହିତ ମୁଁ କ'ଣ କହିଛି, କଣ୍ଡିସନ୍ କ'ଣ? 30% ସଲଫ୍ୟୁରିକ୍ ଏସିଡ୍, ୟାନି କି ଯାହା ବି କଣ୍ଡିସନ୍ସ ଅଛି ସେଇଟା ଆମକୁ ଲେଖିବାକୁ ପଡ଼ିବ ଏରୋ ମାର୍କ ଉପରେ। ତ ଆମେ ଏରୋ ମାର୍କ ଉପରେ ଲେଖିବା। Then silver, sorry, mercuric sulphate ସହିତ ଆମେ ତାକୁ ରିଏକ୍ଟ କରିବା, HgSO4। ଆଉ ତା ସହିତ ଆମକୁ ଟିକେ ଟେମ୍ପରେଚର ମେଣ୍ଟେନ୍ କରିବାକୁ ପଡ଼େ ନା, 333 କେଲଭିନ୍। ସୋ ଟେମ୍ପରେଚର ପାଇଁ ଆମେ ହିଟ୍ ଟେମ୍ପରେଚର ବଗେରା ପାଇଁ ଆମେ କ'ଣ କରିପାରିବା? ଗୋଟେ ଆମେ ସିମ୍ବଲ ୟୁଜ୍ କରିପାରିବା, that is a triangle. Triangle ବାଲା ତୁମେ ସିମ୍ବଲ ୟୁଜ୍ କରିପାରିବ। ଦେନ୍ ଆମର ରିଏକ୍ସନ୍ସରେ ଫାର୍ଷ୍ଟ କ'ଣ ଫର୍ମେସନ୍ ହେବ? ଗୋଟେ ୱାଟର ମଲିକ୍ୟୁଲ୍। ଏଇଠି ତୁମର ୱାଟର ମଲିକ୍ୟୁଲ୍ ଏଡ୍ ହେବ ଆଉ ଇଏ ଫାର୍ଷ୍ଟରେ ଫର୍ମେସନ୍ କରିବ ତୁମର ଭିନାଇଲ୍ ଆଲକୋହଲ। ଫାର୍ଷ୍ଟରେ କ'ଣ ଫର୍ମେସନ୍ କରିବ? That is vinyl alcohol. Vinyl alcohol ୟାନି କି ତୁମର ଫର୍ମେସନ୍ ହେଇଯିବ CH2 CH CH2 CH and OH। ତୁମର ଏଇଟା ଫର୍ମେସନ୍ ହେବ, that is known as your vinyl alcohol.
ଆଉ ଏଠି ଯେଉଁ ତୁମର CH2 CH ଅଛି, ଏଠି ତୁମର କ'ଣ ତ ଗୋଟେ ଡବଲ ବଣ୍ଡ ଲିଙ୍କ ହେଇଥିବ। ତ ମନେ ରଖିବ, ଯେଉଁ କାର୍ବନଟା ତୁମର OH ସହିତ ଲିଙ୍କ ହେଇଛି, ସେଇ କାର୍ବନଟା ଯଦି ଫର୍ଦର ଗୋଟେ ଡବଲ ବଣ୍ଡ ସହିତ ଯଦି ଲିଙ୍କ ହେଇକି ଅଛି, ଦେନ୍ ମନେ ରଖିବ କି that is known as your vinyl alcohol. ତ ଫାର୍ଷ୍ଟ ଭିନାଇଲ୍ ଆଲକୋହଲ ଫର୍ମେସନ୍ କରିବ, ବଟ୍ କଣ୍ଡିସନ୍ କ'ଣ ନା ଭିନାଇଲ୍ ଆଲକୋହଲ ବହୁତ ପର୍ଯ୍ୟନ୍ତ ଷ୍ଟେବଲ୍ ହେଇକି ରହିପାରେନି। So it is unstable. ଆମେ କହିପାରିବା କି ଇଏ ଷ୍ଟେବଲ୍ ନାହିଁ। ତ ଯଦି ଅନଷ୍ଟେବଲ୍ ନାହିଁ, ତ ଇଏ ବହୁତ ସମୟ ପର୍ଯ୍ୟନ୍ତ ରହିପାରିବନି। ଇଏ ଫର୍ଦର ଇଏ କ'ଣ କରିବ? ରିଆରେଞ୍ଜମେଣ୍ଟ ହେବ, ଯେଉଁଟାକି ତୁମର ଟୋଟୋମେରିଜିମ୍ କରିଥିଲ, ମାନେ କି ଆର ଭିତରେ ଯେଉଁ position of the atoms, group of ଏଟମ୍ସଟା change ହେଇଯିବ। ସୋ ଇଏ ହେଇଯିବ ତୁମର ଟୋଟୋମେରିଜିମ୍, ରାଇଟ୍? ତ ଟୋଟୋମେରିଜିମ୍ ହେଇସାରିଲା ପରେ ଇଏ ଚେଞ୍ଜ ହେଇଯିବ। କ'ଣ ଚେଞ୍ଜ ହେଇଯିବ ନା ତୁମର ଆଲଡିହାଇଡ୍ରେ ବା କିଟୋନ୍ରେ ତୁମର ଫର୍ଦର ଇଏ ଚେଞ୍ଜ ହେଇଯିବ। ସାଇ ଏଇଟା ତୁମର କ'ଣ ହେଇଯିବ? CH3CHO ରେ କନଭର୍ଟ ହେଇଯିବ, ରାଇଟ୍? ତ ଆର ଖାଲି ବସ୍ ପୋଜିସନ୍ସ ଅଫ୍ ଆଟମ୍ସ bus change ହେଇଗଲା, ରାଇଟ୍? ବାକି ସବୁ ସେମ୍ ତୁମକୁ ଦେଖିବାକୁ ଥିବ। ଏଠି ଏକ, ଦୁଇ, ଦୁଇଟା କାର୍ବନ ଅଛି। ଏଠି ବି ତୁମକୁ ଦୁଇଟା କାର୍ବନ ଦେଖିବାକୁ ମିଳିବ। ତୁମକୁ ଏଠି ଚାରିଟା ହାଇଡ୍ରୋଜେନ୍, ଏଠି ତିନି, ଏଠି ଗୋଟେ ଚାରିଟା ହାଇଡ୍ରୋଜେନ୍, ଏଠି ମଧ୍ୟ ତୁମକୁ ଦୁଇ, ତିନି, ଚାରିଟା ହାଇଡ୍ରୋଜେନ୍, ଗୋଟେ ଅକ୍ସିଜେନ୍, ଗୋଟେ ସବୁ ହିଁ ମିଳିବ। ବସ୍ ପୋଜିସନ୍ ଖାଲି ସମସ୍ତଙ୍କର ଚେଞ୍ଜ ହେଇଛି। That is known as tautomerism, right? ସେମିତି ହିଁ ଏଇ କଣ୍ଡିସନରେ ସବୁ ସେମ୍ କଣ୍ଡିସନ୍ ହିଁ ଥିବ, ବାସ୍ ଆମେ ଖାଲି ଇଥାଇନ୍ ଜାଗାରେ ଆଉ ଗୋଟେ ଗ୍ରୁପ୍ ଆମେ ନେଇଯିବା, ଯେଉଁଠିକି ଇଥାଇନ୍ ଜାଗାରେ ଆମେ ଯଦି ପ୍ରୋପାଇନ୍ ନେଇଯିବା, ତ ସିଏ ତୁମକୁ କିଟୋନ୍ ଦେଇଦେବ, ରାଇଟ୍? ଇଥାଇନ୍ ହେଲେ ତୁମକୁ ଆଲଡିହାଇଡ୍ ମିଳିଲା, ଆଉ ଯଦି ଆମେ ପ୍ରୋପାଇନ୍ ନେବା ତ ଆମକୁ କ'ଣ ମିଳିଯିବ? ଆମକୁ କିଟୋନ୍ ମିଳିଯିବ। ତ ଏଇ ଯେଉଁ ରିଆକ୍ସନ୍ସ ପାଇଁ ଆମେ କ'ଣ କରିବା? ପ୍ରୋପାଇନ୍ ନେଇକି ଯିବା, ରାଇଟ୍? ତ ଆମେ ପ୍ରୋପାଇନ୍ ରିଆକ୍ସନ୍ସ ପୁଣି ଥରେ ପାଇଁ ଆମେ ଲେଖିବା। ପ୍ରୋପାଇନ୍ ମାନେ କ'ଣ ହେବ? ସିମ୍ପଲି ଆମର ରିଆକ୍ସନ୍ ହେଉଛି ପ୍ରୋପାଇନ୍ ମାନେ CH3 C, right? C, ତାପରେ କ'ଣ କରିବା? ଟ୍ରିପଲ୍ ବଣ୍ଡ CH, right? ଇଏ ହେଇଗଲା ତୁମର ପ୍ରୋପାଇନ୍। ପ୍ରୋପାଇନ୍କୁ ଏଗେନ୍ ଆମେ ୱାଟର ସହିତ ଏଡ୍ କରିବା। ୱାଟର ମାନେ HOH, ଯେଉଁଟା ତୁମେ ଯେମିତି ତୁମକୁ ଠିକ୍ ଲାଗୁଛି ତୁମେ ବୁଝିପାରିବ। ଏଗେନ୍ କଣ୍ଡିସନ୍ ତ ସେମ୍ ସେଇ, 30% ତୁମକୁ H2SO4 ନେବାକୁ ପଡ଼ିବ, ଦେନ୍ ତୁମକୁ ମର୍କ୍ୟୁରିକ୍ ସଲଫେଟ୍ ନେବାକୁ ପଡ଼ିବ, ହିଟ୍ 333 କେଲଭିନ୍ ହିଟ୍ ଦେବାକୁ ପଡ଼ିବ। ଦେନ୍ ଇଏ ତୁମର ଫାର୍ଷ୍ଟ ଅଫ୍ ଅଲ୍ କାହିଁରେ କନଭର୍ଟ ହେବ? ଇଏ ତୁମର କନଭର୍ଟ ହେବ ଗୋଟେ ଏଗେନ୍ ଗୋଟେ ଭିନାଇଲ୍ ଆଲକୋହଲରେ। ଲାଇକ୍ ମୁଁ ଆଉ ପାଇଁ ଲେଖିଦେବି CH3 CCH2, ଇଏ ହେଉଛି ତୁମର ଡବଲ ବଣ୍ଡ ଆଉ ଇଏ OH। ଏଠି ମଧ୍ୟ ସେମ୍, ଯେଉଁ କାର୍ବନଟା ତୁମର OH ରେ ଲାଗିଛି, ସେ ଏପଟେ ଆଉ ଗୋଟେ ଡବଲ ବଣ୍ଡ ଗ୍ରୁପ୍ ସହିତ ଲାଗିଛି। So that is vinyl alcohol. Again it is unstable. ଇଏ ତୁମର ବହୁତ ସମୟ ପର୍ଯ୍ୟନ୍ତ ଅନଷ୍ଟେବଲ୍, ଇଏ ରହିପାରିବ ନାହିଁ। ଇଏ ଏଗେନ୍ କ'ଣ କରିବ? ସେ ଟୋଟୋମେରିଜିମ୍ ହେବ, ରାଇଟ୍? ସେ କ'ଣ ହେବ? ତୁମର ଟୋଟୋମେରିଜିମ୍ ହେବ। ଟୋଟୋମେରିଜିମ୍ ୟାନି କି ତାର ପୋଜିସନ୍ ସବୁ ଚେଞ୍ଜ ହେଇଯିବ ଆଉ ଇଏ କନଭର୍ଟ କରିବ ତୁମର କିଟୋନ୍ରେ, ୟାନି କି CH3 C double bond O and CH3ରେ ତୁମର ଫର୍ମେସନ୍ ହେଇଯିବ। That ଏତିକି ହିଁ ତୁମକୁ ରିଆକ୍ସନ୍ସ ଲେଖିବାକୁ ପଡ଼ିବ। ସୋ ଯଦି ଏକ୍ଜାମ୍ରେ କିଛି ବି କ୍ୱେଶ୍ଚନ୍ ଆସେ, ତୁମକୁ ଏଇ ପ୍ରକାର ଭାବରେ ତୁମକୁ ପୁରା ମେଥଡ଼କୁ ଆଗକୁ ନେଇକି ଯିବାକୁ ପଡ଼ିବ, ରାଇଟ୍? ଓକେ, ହେଲା। ତ ଏଇ ପ୍ରକାର ଜିନିଷ ଆମେ ରିଆକ୍ସନ୍ କରିପାରିବା। ଏଠି ତ ଯେଉଁ ତୁମର ବାହାରିଲା, that is your aldehyde. ତାକୁ ଆମେ ଏଗେନ୍ ଆମେ ତାକୁ, ଇଏ ହେଉଛି ତୁମର ଆଲଡିହାଇଡ୍, ଯାହାକୁ ଆମେ କ'ଣ କହୁଛେ? ଏସିଟାଲଡିହାଇଡ୍ ଆମେ କହୁଛେ। ଆଲଡିହାଇଡ୍ ଫର୍ମେସନ୍ କରାଇପାରିବା। ଏଣ୍ଡ ଇଏ ହେଉଛି ତୁମର କିଟୋନ୍ ବା ଯାହାକୁ ଆମେ ଏସିଟୋନ୍ ବୋଲି ମଧ୍ୟ ଆମେ ପଢ଼ୁଛେ। ତ ଏମିତି ଆମର ରିଆକ୍ସନ୍ସ ଆମେ ତାକୁ କରାଇପାରିବା, ରାଇଟ୍? ତ ସେମିତି ଆଉ ଗୋଟେ ଆମେ ରିଆକ୍ସନ୍ସକୁ ଯିବା, ନେକ୍ସଟ ରିଆକ୍ସନକୁ ଦେଖିବା। ଏଇଟା ତ ଆମେ ଦେଖିଲେ ଆଲକାଇନ୍କୁ ଆମେ ହାଇଡ୍ରେସନ୍, ଆଲକାଇଲ୍କୁ ଆମେ ୱାଟର ଏଡ୍ କରିକି ଆମେ ରିଆକ୍ସନଟା କରିପାରିବା। ନେକ୍ସଟ ରିଆକ୍ସନକୁ ଯିବା। ନେକ୍ସଟ ରିଆକ୍ସନ୍ ବି ଆମର ଆଲକାଇନ୍ର ପାର୍ଟରୁ ହିଁ ଆସୁଛି, ବଟ୍ ସେଠି ଯେମିତି ଆମେ ୱାଟର ଏଡ୍ କରିଥିଲେ, ତାକୁ ଆମେ ହାଇଡ୍ରେସନ୍ କହୁଥିଲେ। ଏଠି ଆମେ ସେମିତି ଏଠି ଗୋଟେ ରିଆକ୍ସନ୍ ଆସିବ ଯେଉଁଠି ଆମେ ବୋରେନ୍ ଏଡ୍ କରିବା ବା ଡାଇବୋରେନ୍ ଏଡ୍ କରିବା, ଯେଉଁଟାକୁ ଏଇ ରିଆକ୍ସନକୁ ହାଇଡ୍ରୋବୋରେସନ୍ ବୋଲି ମଧ୍ୟ କୁହାଯାଏ। ତ ବେସିକାଲି ଏଠି ଆମେ ରିଆକ୍ସନ୍ସରେ କାହାକୁ କାହାକୁ କ୍ୟାରି ଆଉଟ୍ କରିବା? ରିଆକ୍ସନ୍ସ ଆମେ ନେବା ଆଲକାଇନ୍ ଆଉ ଏଗେନ୍ ଆମେ ଗୋଟେ ବୋରେନ୍ ସହିତ ତାକୁ ରିଆକ୍ସନ୍ କରିବା। ତ ବୋରେନ୍ର ବେସିକାଲି ଫର୍ମୁଲା ହେଉଛି ତୁମର B2H6, ଆଉ କେତେଟା ଜାଗାରେ ଡାଇବୋରେନ୍ ବୋଲି ବି ପଢ଼ନ୍ତି, ବଟ୍ B2H6 ଆର ଯଦି ଆମେ ସିଙ୍ଗଲ ଏଲିମେଣ୍ଟ ନେଇଯିବା, then that is BH3 ହେବ। ସୋ ଆକ୍ଚୁଆଲି ଇଏ ହିଁ ତୁମର ରିଆକ୍ସନ୍ରେ ପାର୍ଟିସିପେଟ୍ କରିବ। ଆମେ ଆକୁ ଦେଖିବା, ରାଇଟ୍? ତ ଇଏ ଯେଉଁ ତୁମର ଯେତେବେଳେ ଆମେ ଆକୁ ରିଆକ୍ସନ୍ କରିବା, ତ ଇଏ ତୁମର ଫାର୍ଷ୍ଟ ଭିନାଇଲ୍ ବୋରେନ୍ ଫର୍ମେସନ୍ କରିବ, ଯେଉଁଟାକି ଫର୍ଦର ଆମେ ଯଦି ତାକୁ ଆଲକାଲାଇନ୍ KMnO4, KMnO4 ମାନେ ହେଉଛି ପୋଟାସିୟମ୍, KMnO ରେ ତଳେ ଏଠାରେ ଆସିବ KMnO4, potassium permanganate. ତ ଆମେ ଆକୁ କ'ଣ କରିପାରିବା? ପୋଟାସିୟମ୍ ପରମାଙ୍ଗାନେଟ୍ ସହିତ ଆମେ ରିଏକ୍ଟ କରିବା ଆଉ ତା ସହିତ ଆମେ କାହାକୁ ରିଏକ୍ଟ କରିପାରିବା? Hydrogen peroxide. ତ ଆମେ ଭିନାଇଲ୍ ବୋରେନ୍ ଫର୍ମେସନ୍ ହେଇସାରିଲା ପରେ ଆମେ ତାକୁ ଆଲକାଲାଇନ୍ ପୋଟାସିୟମ୍ ପରମାଙ୍ଗାନେଟ୍ ଆଉ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ସହିତ ଆମେ ତାକୁ ରିଏକ୍ଟ କରିବା, ତ ଆମକୁ ଆଲଡିହାଇଡ୍ ଆଣ୍ଡ କିଟୋନ୍ ଫର୍ମେସନ୍ ଆମକୁ ମିଳିଯିବ। ତ ଦେଖିବା ରିଏକ୍ସନ୍ କେମିତି ହେଉଛି। ତ ଏଗେନ୍ ଆ ପାଇଁ ମଧ୍ୟ ଆମକୁ ଗୋଟେ ଆଲକାଇନ୍ ହିଁ ନେଇକି ଯିବାକୁ ପଡ଼ିବ। ଆଉ ଏଇ କେସ୍ରେ ମୁଁ ଗୋଟେ ତୁମକୁ ସିମେଟ୍ରିକାଲ ଆଲକାଇନ୍ ଫାର୍ଷ୍ଟ ନେଇକି ଯାଉଛି। ତ ସବୁବେଳେ ମନେ ରଖିବ, ଯେତେବେଳେ ଆମେ ସିମେଟ୍ରିକାଲ ନେଇକି ଯିବା, ତ ଆମକୁ ଆଲଡିହାଇଡ୍ ମିଳିବାର ଚାନ୍ସେସ୍ ଅଧିକ ରହିବ, ଆଣ୍ଡ କିଟୋନ୍ ଯେତେବେଳେ ଆମେ ନେଇକି ଯିବା, ଦେନ୍ ଅନ୍ୟ କେସ୍କୁ ନେଇକି ଗଲେ ଆମକୁ କିଟୋନ୍ ମିଳିବାର ଚାନ୍ସେସ୍ ଅଧିକା ରହିବ। ବଟ୍ ଏଇ କେସ୍ରେ ସେମିତି କିଛି ହୁଏନି। ବେସିକାଲି ତୁମେ ଏଠି ସିମେଟ୍ରିକାଲ ବି ନେଇକି ଯାଅ କି ଅନସିମେଟ୍ରିକାଲ ନେଇକି ଯାଅ, ଆମେ ଏଠି କିଟୋନ୍ କିମ୍ବା ଆମେ ଆଲଡିହାଇଡ୍ ଆକୁ ଆମେ ଫର୍ମେସନ୍ କରିପାରିବା। ସିମେଟ୍ରିକାଲ ଆଉ ଅନସିମେଟ୍ରିକାଲ ମୋ ମାନେ ହେଉଛି କି ସପୋଜ ମୁଁ ଗୋଟେ ଆଲକାଇନ୍ ଲେଖିଲି, କାର୍ବନ ସି ସି ସି, ଏଠି ଯଦି ମନେକର ଏପଟେ ଆଉ ଏପଟେ ମନେକର ଏପଟେ ବି ହେଚ୍ ଅଛି ଆଉ ଏପଟେ ହେଚ୍ ଅଛି, ତ ଦେଖିବା ଆମେ ଟ୍ରିପଲ୍ ବଣ୍ଡର ଏପଟେ ଆଉ ଟ୍ରିପଲ୍ ବଣ୍ଡର ଏପଟେ ଯଦି ଦିଆଡ଼େ ଯାକ ସେମ୍ ଗ୍ରୁପ୍ ଲାଗିଛି, then that is known as a symmetrical। କିନ୍ତୁ ମନେକର ମୁଁ ଯଦି ସପୋଜ କହିବି କି ଏପଟେ ଟ୍ରିପଲ୍ ବଣ୍ଡ ଅଛି, ଏପଟେ କାର୍ବନ ଆଉ ଏପଟେ ଆଉ ସହିତ ଗୋଟେ CH3, so this is not a symmetrical because ଯେଉଁଠି ତୁମର ଟ୍ରିପଲ୍ ବଣ୍ଡ ଅଛି, ଏପଟେ ଦେଖିଲେ ତୁମର CH group ଲାଗିଛି, ଏପଟେ ତୁମର ଦୁଇଟା କାର୍ବନ ଗ୍ରୁପ୍ କାର୍ବନ ଅଛି, କାର୍ବନ ଗୋଟେ ଅଛି ଆଉ ଗୋଟେ ତୁମର CH3 group ଅଛି। ସୋ ଏଟାକୁ ଆମେ ଅନସିମେଟ୍ରିକାଲ ବୋଲିକି ଆମେ ତାକୁ କହିବା। ସୋ ଏଇ ଯେଉଁ ରିଆକ୍ସନ୍ସରେ ଆମେ ଫାଷ୍ଟ ଗୋଟେ କିଟୋନ୍ ପାଇଁ ଦେଖିବା, ଦେନ୍ ଆମେ ତାର ଯେଉଁ ରିଆକ୍ସନ୍ସ ହେଉଛି ଆମେ ତାକୁ ଫର୍ଦର ଯିବା ଆମର କୋଉ ରିଆକ୍ସନ୍ ପାଇଁ ନା ଆମେ ଯିବା ତୁମର ଆଲଡିହାଇଡ୍ ବାଲା ରିଆକ୍ସନ୍ସ ପାଇଁ ଆମେ ଯିବା, ରାଇଟ୍? ତ ମୁଁ ଆଉ କ୍ଲିୟର କରିଦେଉଛି ଆଗରେ। ସୋ ରିଆକ୍ସନ୍ ଫାଷ୍ଟ ଦେଖିବା। ତ ରିଆକ୍ସନ୍ କ'ଣ ଅଛି? ମୁଁ ସପୋଜ ଏଠି ଗୋଟେ ସିମେଟ୍ରିକାଲ ନେଇକି ଗଲି, let's say suppose C triple bond C, ଏପଟେ CH3 ଆଉ ଏପଟେ ବି CH3। ତ ଦେଖୁଛି ଗୋଟେ ମୁଁ ସିମେଟ୍ରିକାଲ ନେଇକି ଗଲି। ତ ଫାର୍ଷ୍ଟରେ ଆକୁ ଆମେ ରିଏକ୍ଟ କରିବା। କାହା ସହିତ ରିଏକ୍ଟ କରିବା? ମୁଁ ପ୍ଲସ୍ ଲେଖିନି, ଡାଇରେକ୍ଟ ଉପରେ ଲେଖିଦେଉଛି B2H6, that is known as your borane। Borane ସହିତ ଆମେ ରିଏକ୍ଟ କରିବା। ବଟ୍ ମନେ ରଖିବ, ଯେମିତି ମୁଁ କହିଲି କି B2H6, but ଇଏ ହେଉଛି ତୁମର B2, ମାନେ ଦୁଇଟା ଗ୍ରୁପ୍ର ଗୋଟେ ଗୋଟେ ଗ୍ରୁପ୍, ମାନେ BH3, ଇଏ ହେଉଛି ତୁମର BH3 ହିଁ ତୁମର ରିଏକ୍ଟ କରିବ। B2H6 ମାନେ ଦୁଇଟା ବୋରେନ୍, ଦୁଇଟା ଛଅଟା ହାଇଡ୍ରୋଜେନ୍ ଅଛି, ୟାନି କି ଗୋଟେ ବୋରେନ୍ରେ ତୁମର ତିନିଟା ହାଇଡ୍ରୋଜେନ୍ ଲାଗିଥିବ। ଆକ୍ଚୁଆଲି ଗ୍ରୁପ୍ ତୁମର ଏଇଟା, ଆକୁ ତାକୁ ଡାଇବୋରେନ୍ ବି ସବୁ ପଢ଼ନ୍ତି ବା ଆକୁ ବୋରେନ୍ ବୋଲି ପଢ଼ନ୍ତି। ଏଇ ଜିନିଷ ଆମେ ରିଏକ୍ସନ୍ କରିବା। ଆକୁ ଆମେ ଫାଷ୍ଟ ରିଏକ୍ଟ କରିବା। ତ ଇଏ ଫର୍ମେସନ୍ କରିବ ଭିନାଇଲ୍ ବୋରେନ୍। କ'ଣ ଫର୍ମେସନ୍ କରିବ? ଭିନାଇଲ୍ ବୋରେନ୍। ତ କ'ଣ ହେବ? ସିମ୍ପଲି ଆର ଗୋଟେ ଯେଉଁ ବଣ୍ଡ ଅଛି, ଟ୍ରିପଲ୍ ବଣ୍ଡରୁ ଗୋଟେ ବଣ୍ଡଟାରେ ତୁମର କ'ଣ ହେବ ନା BH3ଟା ଭାଙ୍ଗିବ। BH3 ଯେତେବେଳେ ଭାଙ୍ଗିବ ତ ସିଏ BH2 ଆଉ H ରେ ଫର୍ମେସନ୍ ହେବ, ୟାନି କି ଗୋଟେ ତୁମର Hଟା H plus ହେଇକି ବାହାରିଲା, ତ ଇଏ ତୁମର B minus ହେଇକି ବାହାରିବ। ସୋ ଏମିତି ହିଁ ଗୋଟେ ଗ୍ରୁପ୍ ଆସିବ। ଯଦି ମୁଁ ଆକୁ ଯଦି ଟିକେ ସେପାରେଟ୍ କରି, ଟ୍ରିପଲ୍ ବଣ୍ଡ ଅଛି ଆଉ ସେ ଯେଉଁ ଟ୍ରିପଲ୍ ବଣ୍ଡରେ ତୁମର ଗୋଟେ ଯେଉଁ ବଣ୍ଡଟା ଅଛି ସେ ତୁମର ଆ ଉପରେ ସିଫ୍ଟ କର ଏଇ କାର୍ବନ ଉପରେ, ତ ଆ ଉପରେ ନେଗେଟିଭ୍ ଆସିବ, ଆ ଉପରେ ପଜିଟିଭ୍ ଆସିବ। ତ ସିମ୍ପଲି ଯେଉଁ ତୁମର BH2 ବାଲା ପାର୍ଟ ଅଛି ସେ ଆସିକି ଏଇ କାର୍ବନରେ ଲାଗିବ, ଆଉ ଯେଉଁ ତୁମର H ବାଲା ପାର୍ଟ ଅଛି ସେ ଆସିକି ତୁମର ଏଇ କାର୍ବନରେ ଲାଗିବ। ସୋ ଆମେ ଯଦି ପୁରା ରିଏକ୍ସନ୍ ଦେଖିବା, ମୁଁ ଆକୁ ଲେଖିପାରିବି CH3 C। ଏବେ ଏଠି ତୁମର ଡବଲ ବଣ୍ଡ ହେଇଯାଇଛି C and CH3। But ଯେମିତି କହିଲି, ଏପଟେ ତୁମର କ'ଣ ଆସିକି ଲାଗୁଛି? ତୁମର BH2 group ଆସିକି ଲାଗିବ, ଏଠି ତୁମର H group ଆସିକି ଲାଗିବ। ସୋ ଇଏ ହେଉଛି, ଆକୁ କୁହନ୍ତି ତୁମର ବୋରନ୍ ବା ସରି ଭିନାଇଲ୍ ବୋରେନ୍। ଆକୁ କୁହନ୍ତି ତୁମର ଭିନାଇଲ୍ ବୋରେନ୍, ୟାନି କି ବୋରେନ୍ ଯେଉଁ ଜାଗାରେ ଲାଗିଛି ସେ ଗୋଟେ ଡବଲ ବଣ୍ଡରେ ଲାଗିଛି, ତାକୁ ଆମେ କହିବା ଭିନାଇଲ୍ ବୋରେନ୍। ଏବେ ଫର୍ଦର ତାକୁ ଆମେ କ'ଣ କରିବା କହିଲି ମୁଁ, ରିଏକ୍ଟ କରିବା। କାହା ସହିତ ରିଏକ୍ଟ କରିବା? Alkaline potassium permanganate and hydrogen peroxide। Alkaline potassium permanganate ସହିତ ଯେତେବେଳେ ଆମେ ତାକୁ ରିଏକ୍ଟ କରିବା, ତ ମାନେ ୟାକୁ ଆମେ ରିଏକ୍ଟ କରିବା, ତ ମୁଁ ଏମିତି ଲେଖିବି ରିଏକ୍ସନ୍ ଉପରେ ଲେଖିବି ମୁଁ alkaline ALK KMnO4 potassium permanganate and ତା ସହିତ ମୁଁ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ୟାନି କି H2O2 ସହିତ ମୁଁ ରିଏକ୍ଟ କରିବି। ତ H2O2 ସହିତ ଯେତେବେଳେ ମୁଁ ରିଏକ୍ଟ କରିବି, ତ ସିମ୍ପଲି ଆର ରିଏକ୍ସନ୍ସଟା କ'ଣ କ'ଣ କ୍ୟାରି ଆଉଟ୍ ହେବ? ଆର ଯେଉଁ ତୁମର BH2 group ଅଛି, ସେ BH2 group ସେଠୁ ତୁମର ପଳେଇବ, ରାଇଟ୍? ସେ ତୁମର ବାହାରିକି ତୁମର ପଳେଇବ। ଆଉ ଆମ ପାଖରେ କ'ଣ କ'ଣ ଗ୍ରୁପ୍ ଆମ ପାଖରେ ରହିବ? ସିମ୍ପଲି ଏଠି ତୁମର ରିଏକ୍ସନ୍ସ କ୍ୟାରି ଆଉଟ୍ ହେବ CH3 C double bond C CH3। ଏଠି ଯେଉଁ ତୁମର BH2 ଥିଲା, ସେ BH2 ଜାଗାରେ ତୁମର OH ପଳେଇ ଆସିଥିବ ଆଉ ଯାହା ତୁମର H ଅଛି ସେ H ଥିବ। ୟାନି କି ଆମେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ସହିତ ରିଏକ୍ଟ କଲେ ତ ସିମ୍ପଲି ଯେଉଁ ମାନେ ଆମେ ଏମିତି ବୁଝିପାରିବା କି ଏଠି ତୁମର H2O group ଅଛି, ତ ସେ H2Oର ତୁମର OH ମାଇନସ୍ ଆଉ H plus, ତୁମର ଯେତେବେଳେ BH2ଟା ଥିଲା, ସେ BH2ଟା ତୁମର H ସହିତ ରିଏକ୍ଟ ହେଇକି ପଳେଇବ ଆଉ ଯେଉଁ OH ଗ୍ରୁପ୍ ରହିଲା ସିଏ ଯାଇକି ସେଠି ତୁମର ରିପ୍ଲେସ୍ ହେଇଯିବ। ତ ଏମାନଙ୍କ ସହିତ ତୁମେ ଏପଟେ ଆଉ ଥରେ ଯଦି ଚାହିଁବ, ତୁମେ ଏପଟେ BH3 ବି ଲେଖିପାରିବ, ବଟ୍ ସେଇଟା ଲେଖିବା ଆମକୁ ଦରକାର ନାହିଁ, ରାଇଟ୍? ତ ଏଇଠି ଯେଉଁ ଗ୍ରୁପ୍ ରହିଲା, ସେଇ ଯେଉଁ ଗ୍ରୁପଟା ଫର୍ଦର ଏଗେନ୍ କ'ଣ ହେବ? ଟୋଟୋମେରିଜିମ୍ ହେବ। ୟାନି କି ଆକୁ ଆମେ ଫର୍ଦର କ'ଣ କରିବା? ଆକୁ ଆମେ ଟୋଟୋମେରାଇଜିମ୍ କରିବା, ମାନେ ଇଏ ରିଆରେଞ୍ଜ ହେବ। ରିଆରେଞ୍ଜମେଣ୍ଟ ହେଇକି ଇଏ ତୁମର ଫର୍ମେସନ୍ କରିବ CH3 C double bond O CH2 and CH3, right? ତ ଏଇଠି ତୁମର କ'ଣ ଫର୍ମେସନ୍ ହେଇଗଲା? But 2 ONE, which is a ketone। ତ ତୁମର କିଟୋନ୍ ଫର୍ମେସନ୍ ହେଇଗଲା। ତ ଏଇ ପ୍ରକାର ଆମେ ତାକୁ ଫର୍ମେସନ୍ କରାଇ ପାରିବା। ତ ସେମିତି ହିଁ ଆମେ ଆଲକାଇନ୍ସରୁ ଆମେ କ'ଣ ଫର୍ମେସନ୍ କରାଇ ପାରିବା? ଆମେ ତୁମର ଆଲଡିହାଇଡ୍ ବି ଫର୍ମେସନ୍ କରାଇ ପାରିବା। ବଟ୍ ଏଇଠି ଗୋଟେ କଣ୍ଡିସନ୍, ହାଇଡ୍ରୋବୋରେସନ୍ କେସ୍ରେ ଯେତେବେଳେ ଆମେ ଆଲଡିହାଇଡ୍ କଥା ଡିସ୍କସନ୍ କରିବା, ଆମେ ଅଲୱେଜ୍ ଟ୍ରାଏ କରିବା ଟର୍ମିନାଲ ଆଲକାଇନ୍ସ ମାନଙ୍କୁ ନେବା ପାଇଁ ବୋଲିକି, ରାଇଟ୍? ଟର୍ମିନାଲ ଆଲକାଇନ୍ସର ମାନେ ଯେଉଁ ଆଲକାଇନ୍ ଗ୍ରୁପ୍ ତୁମର ପ୍ରେଜେଣ୍ଟ ଅଛି, ସେଇ ଆଲକାଇନ୍ ଗ୍ରୁପଟା ସବୁଠୁ ଲାଷ୍ଟ କାର୍ବନରେ ଥିବ। ଲାଇକ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି ଏଠି CH3 CH2 and CH2 Right, and C triple bond CH. So it is a terminal alkyne. କାହିଁକି ଟର୍ମିନାଲ ଆଲକାଇନ୍ ନା, ଏ ଯେଉଁ ତମର ସି ଯେଉଁ ଟ୍ରିପଲ ବଣ୍ଡଟା ଅଛି, ସେ ସେଣ୍ଟରରେ କି କୋଉଠି ନାହିଁ, ସେ ସବୁର ଲାଷ୍ଟରେ ଅଛି, ଲାଷ୍ଟ କାର୍ବନ ସହିତ ଲିଙ୍କ ହେଇକି ଅଛି। So that is known as terminal. ତ ଆକୁ ମଧ୍ୟ ଏଗେନ୍ ଆମେ ସେଇ ରିଏକ୍ସନ୍ ହିଁ କରାଇବା। ଆମେ ଆକୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆକୁ ରିଏକ୍ଟ କରିବା, କାହା ସହିତ ରିଏକ୍ଟ କରିବା? ଆକୁ ବି ଆମେ ଯେତେବେଳେ ତାକୁ ବୋରେନ୍ ସହିତ, ୟାନି କି B2H6 ସହିତ ଆମେ ତାକୁ ରିଏକ୍ଟ କରିବା। B2H6 ସହିତ ରିଏକ୍ଟ କଲେ ସିଏ ବି ସେମ୍, ଏଠି ସି ସେମ୍ ରିଏକ୍ସନ୍ ଦେବ। କ'ଣ ଦେବ ନା CH3 CH2 CH2। ଦେଖ, ଏଇ ଯେଉଁ ବଣ୍ଡଟା ନା ହେଲା, ଏଇ ବଣ୍ଡଟା ତୁମର ଏପଟେ ଟ୍ରାନ୍ସଫର କର। ଆଉ ତ ଏପଟେ ଉପରେ କ'ଣ ଆସିବ? ଏଇ କାର୍ବନ ଉପରେ ନେଗେଟିଭ୍ ଆଉ ଏଇ କାର୍ବନ ଉପରେ ପଜିଟିଭ୍। ତ ଏଇ ଯେଉଁ କାର୍ବନ ଆସିଲା, ତାକେ ତଳକୁ ତୁମେ କ'ଣ ଦେଇପାରିବ? BH2। ଏପଟେ ତୁମର ଡବଲ ବଣ୍ଡ CH ଥିଲା, ଆଉ ଗୋଟେ H ତୁମର ଆସିକି ଲାଗିଲା। ସୋ ଆକୁ ତୁମର କ'ଣ କୁହାଯାଏ ନା ଭିନାଇଲ୍ ବୋରେନ୍ ଫର୍ମେସନ୍ ହେଲା। ଆଉ ଆକୁ ଫର୍ଦର ଆମେ କ'ଣ ରିଏକ୍ସନ୍ କରିବା? ସେଇ ପୋଟାସିୟମ୍ ପରମାଙ୍ଗାନେଟ୍ ସହିତ ଆମେ ହାଇଡ୍ରୋଜେନ୍ ପେରକ୍ସାଇଡ୍କୁ ରିଏକ୍ଟ କରିବା, ଯେଉଁଥିର ୱାଟର ମଲିକ୍ୟୁଲ୍ସ ଆସିବ। ଆଉ ଆର BH2 ସହିତ ସେ OH, ୱାଟର ମାନେ OH ଆଉ H ଥିବେ, ତ OH ଆସିକି ତୁମର କେଉଁଠି ଲାଗିବ? BH2ରେ ଲାଗିବ। ଆଉ ଏଇ Hଟା ଏ BH2କୁ ନେଇକି BH3 କରିକି ପଳେଇବ। ତ ରିଏକ୍ସନ୍ କ'ଣ ହେଇଯିବ? ସିମ୍ପଲି ମୁଁ ତଳେ ଲେଖିଦେଉଛି CH3 CH2 CH2 C। ତଳେ ତୁମର କ'ଣ ଲାଗିଲା? ଏଠି ଲାଗିଲା OH ଡବଲ ବଣ୍ଡ C, ଆଉ ଏଠି ରହିଲା ତୁମର କ'ଣ? CH2। ଏମାନେ ଫର୍ଦର ତୁମର ଟଟୋମେରିଜିମ୍ କରିବେ ଆଉ ଇଏ ଆଲଡିହାଇଡ୍ ଫର୍ମେସନ୍ କରିବ। That CH3 CH2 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 CHO। ତ ଏ ହେଇଗଲା ତୁମର ଆଲଡିହାଇଡ୍ ନା। ଓକେ, ତ ଏମିତି ତୁମର ଯାହାକୁ ଆମେ ପେଣ୍ଟାନାଲ ବୋଲି କହିବା, କାରଣ ଚାରିଟା ପାଞ୍ଚଟା କାର୍ବନ ଲାଗିଛି, 1, 2, 3, 4, 5, ଆମର ପେଣ୍ଟାନାଲ। ତ ଏମିତି ବି ଆମେ ରିଏକ୍ସନ୍ସ କରିପାରିବା, ରାଇଟ୍? ଏଇଟା ବି ଆମର ଗୋଟେ ରିଏକ୍ସନ୍ ହେଇପାରିବ, ଯେଉଁଠିକି ଆମେ ଆଲକାଇନ୍ରେ ହାଇଡ୍ରୋବୋରେସନ୍କୁ ଆମେ ରିଏକ୍ଟ କରୁଛେ, ରାଇଟ୍? ସେମିତି ଆମେ ଏବେ ଏଗେନ୍ ଫର୍ଦର ଆଉ ଗୋଟେ ରିଏକ୍ସନ୍ସକୁ ଯିବା। ଆଉ ଗୋଟେ ରିଏକ୍ସନ୍ ଆମେ ଦେଖିବା, ଯେଉଁଠିକି ଆମେ କାହା ସହିତ ଆମେ ରିଏକ୍ସନ୍ କରିବା। ଆମେ ଯଦି ଚାହିଁବା, ଆମେ ହାଇଡ୍ରୋଲିସିସ୍ କରିପାରିବା। ଆଉ ହାଇଡ୍ରୋଲିସିସ୍ ଆମେ ଏଇଠି ମଧ୍ୟ ଆଲକୋହଲ, ସରି, ଆଲଡିହାଇଡ୍ ଆଉ କିଟୋନ୍କୁ, ଆଲକୋହଲର ଚାପ୍ଟର ତ ସରିଲା, ଆଲଡିହାଇଡ୍ ଆଉ କିଟୋନ୍ ଆମେ ଆଉ ଗୋଟେ ମେଥଡ଼ରେ ପ୍ରିପାରେସନ୍ କରିପାରିବା। That is, ଆମେ ଯେତେବେଳେ ଗୋଟେ ଜେମ୍ ଡାଇହାଲୋ ଆଲକେନ୍କୁ ଆମେ ଏକ୍ୱେସ୍ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ରିଏକ୍ସନ୍ କରିବା, ସେଠୁ ଆମକୁ ଆଲଡିହାଇଡ୍ ଫର୍ମେସନ୍ ହେଇପାରିବ, କିଟୋନ୍ ବି ଫର୍ମେସନ୍ ହେଇପାରିବ। ତ ଆମକୁ ବଟ୍ ମନେ ରଖିବାକୁ ପଡ଼ିବ କ'ଣ ମେଥଡ଼ ଏଠି ତୁମର କହୁଛି gem dihalide, sorry, gem dihalo alkanes। ତ ଜେମ୍ ମାନେ କ'ଣ, ସେଇଟା ବି ତୁମକୁ ମନେ ରଖିବାକୁ ପଡ଼ିବ। ଯଦି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଦେନ୍ ତୁମେ ସେଠୁ ବୁଝିପାରିବ। ସପୋଜ ଏଠି ଗୋଟେ ମୋର ଏକ୍ଜାମ୍ପଲ୍ ନେଲି ତୁମର CH3। କ'ଣ କହିଛି ତୁମର ଏଠି ଦେଖ, ମନେ ରଖ, ଜେମ୍ କହିଛି ବଟ୍ ଡାଇ ହାଲୋ ଆଲକେନ୍, ୟାନି କି ଗୋଟେ ଆଲକେନ୍ ଗ୍ରୁପ୍ ଲାଗିଥିବ, ସପୋଜ CH3 CH, ଆଉ ଏଇଠି ତୁମର ଡାଇ ୟାନି କି ଦୁଇଟା ତୁମର କ୍ଲୋରିନ୍ ଗ୍ରୁପ୍ ଲାଗିଛି ସପୋଜ, ହେଲା। ତାକୁ କୁହାଯାଏ ତୁମର ଜେମ୍ ଡାଇ ହାଲୋ ଆଲକେନ୍, ୟାନି କି ଗୋଟେ ହିଁ କାର୍ବନରେ ଯଦି ତୁମର ଦୁଇଟା ଯାକ ହାଲୋ ଆଲକେନ୍ ଗ୍ରୁପ୍ ଲାଗିଛି, ତ ଯଦି ଆର ଷ୍ଟ୍ରକ୍ଚର ଯଦି ମୁଁ ଲେଖିବି, ଲାଇକ୍ ଏମିତି ଥିବ ଇଏ CH3 C, ଆଉ ତିନିଟା ରହିଲା, ଏପଟେ ଗୋଟେ କ୍ଲୋରିନ୍, ଏପଟେ ଗୋଟେ କ୍ଲୋରିନ୍ ଆଉ ଏପଟେ ହାଇଡ୍ରୋଜେନ୍। ସୋ ଏ ଗୋଟେ example of a gem dihalo alkanes, right? ତ ମୁଁ ଗୋଟେ ଏକ୍ଜାମ୍ପଲ୍ରେ ଆର ନାଁ ହେଉଛି କ'ଣ? 1,1 ଡାଇକ୍ଲୋରୋ ଆଲକେନ୍ସ। ତ ଯେଉଁ ଆଲକେନ୍ ପାଇଁ ବି ଆମେ ଆକୁ ଚେଞ୍ଜ କରିପାରିବା। ଆଲକେନ୍ରେ କ'ଣ ଚେଞ୍ଜ କରିଦେବ? ଦେଖିବ କେତେଟା କାର୍ବନ ଲାଗିଛି, ଦୁଇଟା। ସିମ୍ପଲି ଆର ନାଁ ହେଇଯିବ ତୁମର 1,1 ଡାଇକ୍ଲୋରୋ, ଦୁଇଟା ଯଦି ଗ୍ରୁପ୍ ଲାଗିଛି ତା ପାଇଁ ଲେଖାଯାଏ ଇଥେନ୍, ଡାଇକ୍ଲୋରୋ ଇଥେନ୍, ହେଲା। ତ ଆର ନାଁ ହେଉଛି କ'ଣ? 1,1 ଡାଇକ୍ଲୋରୋ ଇଥେନ୍। ତାକୁ ଆମେ ହାଇଡ୍ରୋଲିସିସ୍ କରିବା। କାହା ସହିତ ହାଇଡ୍ରୋଲିସିସ୍ କରିବା ନା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଆମେ ତାକୁ ହାଇଡ୍ରୋଲିସିସ୍ କରିବା। ତ ଯେତେବେଳେ ଆମେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଆମେ ହାଇଡ୍ରୋଲିସିସ୍ କରିବା, ଆମର କ'ଣ ରିଏକ୍ସନ୍ସ ହେଉଛି ଆମେ ଦେଖିବା। ତ ସିମ୍ପଲି ମୁଁ ଏଠି ଲେଖିଲି, ମୋ ପାଖରେ କ'ଣ ଅଛି? CH3 CH Cl2 plus, ମୁଁ ତା ସହିତ କାହା ସହିତ ରିଏକ୍ଟ କରିବି? ୱିଥ୍ ଏକ୍ୱେସ୍ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ୟାନି କି ଏକ୍ୱେସ୍ KOH। But ଏଠି ଗୋଟେ ଜିନିଷ ମନେ ରଖିବ, ଯେହେତୁ ଏଠି ଡାଇ ହାଲୋଜେନ୍ ଗ୍ରୁପ୍ ଦୁଇଟା ଯାକ ଅଛି, ତ ଆମକୁ ଏଠି two molecules of potassium hydroxide ସହିତ ଆମକୁ ରିଏକ୍ସନ୍ କରିବାକୁ ପଡ଼ିବ। ତ ଇଏ ତୁମର କ'ଣ କ'ଣ ଫର୍ମେସନ୍ ହେବ? ସିମ୍ପଲ୍ ରିଏକ୍ସନ୍ସ ମୁଁ ତୁମକୁ କହିଦେଉଛି। ଆକୁ ଯଦି ମୁଁ ଏମିତି ଲେଖିବି CH3 CH ଆଉ ଏଠି ତୁମର Cl ଦିଆଡ଼େ ଦୁଇଟା ଯଦି ମନେକର ତୁମର ଲାଗିଛି, ଦେନ୍ ଆର ଦୁଇଟା କ୍ଲୋରିନ୍ ବା ସରି, ଆର ଦୁଇଟା ପୋଟାସିୟମ୍ ଗ୍ରୁପ୍ ଆର ଦୁଇଟା କ୍ଲୋରିନ୍ ଗ୍ରୁପ୍ ସହିତ ସିମ୍ପଲି ଫାର୍ଷ୍ଟରେ ତ 2 KCl ହେଇକି ବାହାରି ପଡ଼ିବେ। ଓକେ, ସିମ୍ପଲି ତୁମର ଦୁଇଟା KCl ହେଇକି ବାହାରି ପଡ଼ିଲା। ଆଣ୍ଡ ଫର୍ଦର ତୁମର ଯେଉଁ ଦୁଇଟା OH ଗ୍ରୁପ୍ ରହିଲା, ଗୋଟେ OH ଗ୍ରୁପ୍ ଏଇଠି ଆଉ ଗୋଟେ ଗ୍ରୁପ୍ OH ଗ୍ରୁପ୍ ଏଇଠି ଲାଗିଯିବ। ଏମିତିକି ମୁଁ ଏମିତି ଲେଖିପାରିବି CH3 CH, ଏପଟେ ଗୋଟେ OH ଲାଗିଲା, ଫର୍ଦର ଏପଟେ ଗୋଟେ OH ଲାଗିଲା।
ରାଇଟ୍? ଇଏ ବଟ୍ ଏଗେନ୍ ଇଏ ବି ଅନଷ୍ଟେବଲ୍, କାରଣ ଗୋଟେ ଜାଗାରେ ଦୁଇଟା ତୁମର OH ଗ୍ରୁପ୍ ଲାଗୁଛି, ତ ଇଏ ବି ଅନଷ୍ଟେବଲ୍। ଇଏ ଫର୍ଦର ଆଉଥରେ ନିଜର ବଣ୍ଡ ବ୍ରେକ୍ କରିବ ଏଣ୍ଡ ସେ କ'ଣ ଫର୍ମେସନ୍ କରିବ ନା ଆର OH ଆଉ H ଏମାନେ ୱାଟର ହେଇକି ବାହାରି ପଡ଼ିବେ। ବାକି ଗ୍ରୁପଟା ତୁମର କ'ଣ ରହିଗଲା? CH3 CHO, ଆଉ ଏମାନେ ରିଆରେଞ୍ଜମେଣ୍ଟ ହେଇକି OH ଟା CHO ରେ ଫର୍ମେସନ୍ ହେଇଯିବେ, ଯେଉଁଟାକି ତୁମର ଗୋଟେ ତୁମର ୱାଟର ମଲିକ୍ୟୁଲ୍ ପଳେଇବ ଆଉ ଗୋଟେ ତୁମର CH3 CHO ତୁମର ବାହାରି ପଡ଼ିବ। ତ ଏଇଟା ତୁମର ଗୋଟେ ଆଲଡିହାଇଡ୍ ଫର୍ମେସନ୍ ଥିଲା। ସେମିତି ଯଦି ଆମକୁ କିଟୋନ୍ ଫର୍ମେସନ୍ କରିବାର ଅଛି, ଦେନ୍ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ବାସ୍ ଏକ୍ସଟ୍ରା CH3 group ଏଠି ଆଡ଼୍ କରିବାକୁ ପଡ଼ିବ ଫର୍ଦର। ତ ଏ ଯେଉଁ ଆର ଏଇ କେସ୍ରେ ଯଦି ଆମକୁ ସିମ୍ପଲ୍ ଆମକୁ ଯଦି ନେଇକି ଯିବାର ଅଛି, ଆମକୁ କିଟୋନ୍ ଯଦି ଫର୍ମେସନ୍ କରିବାର ଅଛି, ତ ସିମ୍ପଲ୍ ଆମେ କ'ଣ କରିପାରିବା? ଡାଇକ୍ଲୋରୋ ଆଲକେନ୍ ଆମେ ୟାକୁ ନେଇକି ଯିବାକୁ ପଡ଼ିବ। ୟାନି କି ସିମ୍ପଲି ଆମେ କ'ଣ କରିବାକୁ ପଡ଼ିବ? ଏଠି ମଧ୍ୟ ତୁମର ବାସ୍ ଟୁ ଟୁ, ତାର ଅର୍ଥ କ'ଣ? ଏଠି ଯେମିତି ଆମେ ଉପରେ କେସ୍ରେ ଆମେ ଯେମିତି ତୁମେ ପ୍ରାଇମେରୀ ନେଇକି ଯାଇଥିଲ, ଏଠି ବାସ୍ ତୁମକୁ ସେକେଣ୍ଡାରୀ ନେଇକି ଯିବାର ଅଛି। ୟାନି କି କ'ଣ କରିବ? ଯେଉଁ କାର୍ବନଟା ଏପଟେ ଗୋଟେ CH3 ଆଉ ଏପଟେ ଗୋଟେ ତୁମର CH3 ସହିତ ଲାଗିଛି, ଆଉ ଏପଟେ ଗୋଟେ Cl ଆଉ ଏପଟେ ଗୋଟେ Cl ସହିତ ଲଗେଇଲ ବାସ୍। ପ୍ଲସ୍ ତା ସହିତ ତୁମେ ତାକୁ କ'ଣ କରିବ? Potassium hydroxide. But again ଏଠି ଦୁଇଟା କ୍ଲୋରିନ୍ ଗ୍ରୁପ୍ ଲାଗିଛି, ତ 2 KOH। But condition କ'ଣ? ସିଏ ଏକ୍ୱସ୍ ହେଇଥିବାର ଅଛି। ବସ୍ ତାକୁ ଦେନ୍ ତୁମେ ରିଏକ୍ଟ କଲେ କ'ଣ ଦେବ? ଆର ଦୁଇଟା କେ ପୋଟାସିୟମ୍ ଗ୍ରୁପ୍, ଆର ଗୋଟେ କ୍ଲୋରିନ୍, ଆର ଗୋଟେ କ୍ଲୋରିନ୍କୁ ନେଇକି ସେମାନେ 2 KCl formation ହେବେ। ଆଣ୍ଡ ଏଗେନ୍ ଏଠି ତୁମର କ'ଣ ଗ୍ରୁପ୍ ହେଇଯିବ? ତୁମର ଏପଟେ CH3 C, ଏପଟେ CH3 ଆଉ ଏପଟେ ତୁମର OH। ଏଗେନ୍ ଉପରେ ବି ତୁମର OH ଦୁଇଟା ଗ୍ରୁପ୍ ଲାଗିବ। ବଟ୍ ଏଗେନ୍ ଇଏ ଫର୍ଦର ଇଏ ବି ତୁମମାନଙ୍କର ଅନଷ୍ଟେବଲ୍, ବହୁତ ଦୂର ପର୍ଯ୍ୟନ୍ତ ସେ ରହିପାରିବନି। ତ ସିମ୍ପଲି ଇଏ ତୁମର କ'ଣ ଫର୍ମେସନ୍ ହେଇଯିବ? ଇଏ ବି ତୁମର ଫର୍ମେସନ୍ ହେଇଯିବ କ'ଣ? ଗୋଟେ ହେଇଯିବ ତୁମର CH3C, ମାନେ ଇଏ ସିମ୍ପଲ୍ ଇଏ ଗ୍ରୁପ୍, ଆଉ ତୁମର ଏଇ OH ଆଉ H ଏମାନେ ୱାଟର ହେଇକି ବାହାରି ପଡ଼ିବେ, ୟାନି କି C double bond O CH3 plus water. So ଏଠି ଆମର କ'ଣ ଫର୍ମେସନ୍ ହେଇଗଲା? ଏସିଟନ୍, ୟାନି କି that is a ketone. Ketone ଏଠି ଆମର ଫର୍ମେସନ୍ ହେଇଗଲା, ରାଇଟ୍? ତ ଏମିତି ମଧ୍ୟ ଆମେ ବିଭିନ୍ନ ରିଆକ୍ସନ୍ସ କରି ଆଉଟ୍ କରିପାରିବା।